Ready, ready Congress.
ଏବେ ବି ଓଡ଼ିଶାବାସୀ ଅନ୍ଧାରରେ ଅଛନ୍ତି। ସୁର ରାଉତରାୟଙ୍କ ଘରେ ଦୁଇ ଭାଇଙ୍କ ଭିତରେ, ବାପ ପୁଅଙ୍କ ଭିତରେ କାହିଁକି ଏତେ ବଡ଼ ବିଭ୍ରାଟ ହେଲା?
ଆଉ ବାପା ଯଦି ଅଲାଜୁକ ହେଇକି ଯାଇକିରି ମିଡ଼ିଆରେ ବୁଲିବେ।
ଆପଣ ଆପଣଙ୍କ ବାପାଙ୍କୁ ଅଲାଜୁକ ବୋଲି କହିଲେ ମିଡ଼ିଆରେ, ଏଥିପାଇଁ ସରି କହିନାହାନ୍ତି?
ମୁଁ କହିନି।
ନା ଇଏ ପଲିଟିକାଲି ଷ୍ଟଣ୍ଟ, ମିଡ଼ିଆ ଷ୍ଟଣ୍ଟ ଥିଲା?
ନାଇଁ, ମୁଁ କେବେ ମିଡ଼ିଆ ଷ୍ଟଣ୍ଟ କରେନି। What is true is true.
ସୁରବାବୁ ପଶ୍ଚାତାପ କରୁଛନ୍ତି ନା ନାହିଁ ଯେ ଗୋଟେ ବିଚାରଧାରା ସହିତ ସେ ଖେଲୱାଡ଼ କରିଛନ୍ତି?
କରୁଛନ୍ତି। ବାପା ତ ଆଉ ଓପନଲି କହିବେନି, ଖାଲି ମୋତେ ଛୋଟେଇକିରି କହିଦେଇ ଗଲେ ଯେ ନାଇଁ, ଯାହା ହେଲା ହେଲା, ଭୁଲ ହେଇଗଲା।
ତ ସୁରବାବୁଙ୍କ ମାଇଣ୍ଡକୁ କିଏ ଡାଇଭର୍ଟ କଲା?
I think ବାପା ନିଜେ ଡାଇଭର୍ଟ ହେଇଛି।
ନାଇଁ, ସୁରବାବୁଙ୍କର କନଫିଡେନ୍ସ ନଥିଲା କଂଗ୍ରେସ ଉପରେ, ପାର୍ଟି ଉପରେ? ଏ ପାର୍ଟିକୁ ଲୋକ ଗ୍ରହଣ କରୁନାହାନ୍ତି, ଏ ପାର୍ଟି ଦ୍ୱାରା ମନ୍ମଥ ରାଉତରାୟଙ୍କର ଭବିଷ୍ୟତ ଆଗକୁ ଯାଇପାରିବ ନାହିଁ।
ଭାଇର କନଫିଡେନ୍ସ ନଥିଲା କଂଗ୍ରେସ ଉପରେ। ତ ବାପା ଦେଖିଲେ ପାଣ୍ଡିଆନ ଅଛନ୍ତି, ଭାଇକି ସପୋର୍ଟ ମିଳୁଛି, ନବୀନ ର ଆଶୀର୍ବାଦ ଅଛି, ତ that side looks better. ଏମାନେ କ'ଣ କଲେ, ପାଣ୍ଡିଆନ ବୁଦ୍ଧିରେ ଏଟାକୁ ପ୍ୟାକେଜ କରିଦେଲେ।
ବାବୁ, ଆପଣ ତ ପାଇଲଟ।
କିଏ କାହାକୁ ଯୋଗାଯୋଗ କଲା? ପାଣ୍ଡିଆନ ବାବୁ ମନ୍ମଥ ରାଉତରାୟଙ୍କୁ ଯୋଗାଯୋଗ କଲେ ନା ସୁରବାବୁଙ୍କୁ ଯୋଗାଯୋଗ?
I was kept in dark. ମୋତେ କହିନାହାନ୍ତି ଏସବୁ। ମୁଁ ଜାଣିଲି ଯେତେବେଳେ ଆନାଉନ୍ସମେଣ୍ଟ ହେଲା।
କ'ଣ ଜାଣିଲେ?
ଯେ ଭାଇ ବିଜେଡ଼ିରୁ ଠିଆ ହେବ ଆଉ ଏମପି ଠିଆ ହେବ। ମୁଁ କହିଲି ଗଲା, ସବୁ ସରିଗଲା।
କୋଉ ଜାଗାରେ ଭୁଲ ରହିଲା ମନ୍ମଥଙ୍କର ଯେ ସେ ଅପରାଜିତାଙ୍କୁ ହରାଇବାରେ ବିଫଳ ହେଲା? ଆନାଲିସିସ୍ କରିଛନ୍ତି?
ହଁ, ମୁଁ କରିଛି।
ସୁରବାବୁଙ୍କ ଭଳିଆ ଜଣେ ଚତୁର ରାଜନେତା ଏ କଥା ବୁଝିପାରିଲେନି?
ବାପା ଚତୁର ରାଜନେତା ହେଇଥିଲେ।
ସୁରବାବୁ ବିଜେପିକୁ ଖୁବ୍ ପ୍ରଶଂସା କରୁଛନ୍ତି, ମୋହନ ମାଝୀଙ୍କୁ ବି ବହୁତ ପ୍ରଶଂସା କରୁଛନ୍ତି। କୁହାଯିବ କି ଗୋଟେ ଦୋଗଲା ଚରିତ୍ର?
ନାଇଁ, ଏ କ୍ୟାରେକ୍ଟର ହିଁ ସେଇଆ। ମୋତେ ବି କଂଗ୍ରେସ ବାଲା କହୁଥିଲେ କି ବାପାଙ୍କୁ ଆଣିବା। ମୁଁ କହିଲି ନାହିଁ, ସେ ଆଜି କଂଗ୍ରେସ ଭଲ, ରାହୁଲ ଗାନ୍ଧୀ ପୁରା ହିରୋ, କାଲି ମୋହନ ମାଝୀ ହିରୋ, ପରଦିନ ନବୀନ ହିରୋ।
ଆପଣ ମନା କରୁଛନ୍ତି କଂଗ୍ରେସ?
ହଁ, କାହିଁ କରିବା?
ସୁରଙ୍କୁ ବ୍ୟାକ୍ ନ
ମାନେ politically is not asset. ଯଦି ଦେଖିବ, ଆଚ୍ଛା, କଂଗ୍ରେସ ଯଦି ଆଣିଲେ କାଲି ନବୀନ କି ନବୀନ ଭଳିଆ ଚିଫ ମିନିଷ୍ଟର ନାହାନ୍ତି, ତାଙ୍କୁ ଆସିବା ଦରକାର। ଆଚ୍ଛା, ତମେ ତ କଂଗ୍ରେସ ପାର୍ଟିରେ ଅଛ, ଆଉ ବାପାଙ୍କର ତ ବାଡ଼ବତ୍ତା ନାହିଁ, କହିବେ କୁଆଡ଼େ?
ନାଇଁ, ସୁରବ ତ କୁହନ୍ତୁ ସବୁବେଳେ ସେ ବ୍ରାଣ୍ଡ କଂଗ୍ରେସ, ସେ ଶେଷ ପର୍ଯ୍ୟନ୍ତ କଂଗ୍ରେସ ହିଁ ରହିବେ।
ଆଉ ତାହେଲେ ବିଭୂତି ବାବୁଙ୍କ ଗାଡ଼ିରେ ବୁଲି, ତାଙ୍କ ମିଟିଂରେ ଭାଷଣ ଦେଇ, ଜଗନ୍ନାଥ ପ୍ରସାଦ ଧରି କଂଗ୍ରେସ ଲୋକଙ୍କୁ କାହିଁ କହୁଥିଲେ ନାଇଁ, ସମସ୍ତେ ଏଥର ଏ ହାତ ବି ଶଙ୍ଖ, ସେ ହାତରେ ବି ଶଙ୍ଖ?
କିନ୍ତୁ ବହୁତ ସମୟରେ ସୁରବ କୁହନ୍ତି କଂଗ୍ରେସ କମିଂ।
ସେ ସବୁ ଛାଡ଼ି ଦେଇଥିଲେ ଲାଷ୍ଟକୁ ଯେତେବେଳେ when I took a very strong stand କି ନୋ।
ଯୋଉ ପଲିଟିକାଲ ଡ୍ୟାମେଜ ହେଲା ସୁରବାବୁଙ୍କ ପୁରା ଫ୍ୟାମିଲିରେ, ଏ ପୁରା ଡ୍ୟାମେଜ ପାଇଁ ଆପଣ ସୁରବାବୁଙ୍କୁ ପୁରା ଦାୟୀ କରିବେ?
କିନ୍ତୁ ବାପା ନିଜ ରୋଲଟା କଲେନି, ଗୋଟେ ଲାଫା ମାରିଥାନ୍ତେ। ମୁଁ ଚାହେଁ ଯେ ବିଜେଡ଼ିଟା କେମିତି ଯେତେ ଶୀଘ୍ର ବୁଡ଼ିବ। What is Pandian thinking?
ଏଇ କଥା କହିହେବ କି ଯେ ପୁତ୍ର ମୋହରେ ଅନ୍ଧ ଥିଲେ?
ହଁ, why not? ମାନେ ମୋ ବାପା ବୋଲି କହିବାନି କାହିଁକି?
ତାପରେ ହଠାତ୍ ନବୀନ ପଟ୍ଟନାୟକଙ୍କୁ ବିରୋଧ, ଭିକେ ପାଣ୍ଡିଆନଙ୍କୁ ବିରୋଧ, କେବଳ ଆପଣଙ୍କ ପରିବାରର ଡିସ୍ପ୍ୟୁଟ, ପଲିଟିକାଲ ଡିସ୍ପ୍ୟୁଟ ପାଇଁ?
ନା।
ନମସ୍କାର, ପଲିଟିକ୍ସ ପଡକାଷ୍ଟର ଅତିଥି ହେଉଛନ୍ତି ସିଦ୍ଧାର୍ଥ ରାଉତରାୟ। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖିବା ପାଇଁ ଚାହେଁ, ଆପଣଙ୍କ ବାବଦରେ ହେଇଥିବା ବଡ଼ ଖବର, ସେ ଭିଡ଼ିଓ।
ବାପାଙ୍କର ଆଉ କ'ଣ ରହିଲା କି? ମିଡ଼ିଆରେ ବି ଆସିବା କଥା ନୁହଁ, ଘରେ ରହିବା କଥା ଚୁପଚାପ କବାଟ ଦେଇକି, ଆଉ କ'ଣ କରିବେ? ଆଉ ବାପା ଯଦି ଅଲାଜୁକ ହେଇକି ଯାଇକିରି ମିଡ଼ିଆରେ ବୁଲିବେ, ନାଇଁ ନାଇଁ, ମୋ ବଡ଼ ପୁଅ କଂଗ୍ରେସ, ସାନ ପୁଅ ବିଜେଡ଼ି, ତାଠୁ ଆଉ ଖରାପ କଳିଯୁଗରେ ଆଉ କ'ଣ ସାମ୍ପୁଲ?
ରାଜନୀତି ପାଇଁ ସୁରଙ୍କ ଘରେ କଳି। ସାନ ଭାଇକୁ କଟାକ୍ଷ କଲେ ବଡ଼ ଭାଇ।
ଏବେ ବି ଓଡ଼ିଶାବାସୀ ଅନ୍ଧାରରେ ଅଛନ୍ତି ସିଦ୍ଧାର୍ଥ ବାବୁ, ଯେ ବାସ୍ତବରେ ସୁର ରାଉତରାୟଙ୍କ ଘରେ ଦୁଇ ଭାଇଙ୍କ ଭିତରେ, ବାପ ପୁଅଙ୍କ ଭିତରେ କାହିଁକି ଏତେ ବଡ଼ ବିଭ୍ରାଟ ହେଲା, ଫାଟ କାହିଁକି ସୃଷ୍ଟି ହେଲା, ପୁରା କାରଣ କ'ଣ ଥିଲା?
ସୃଷ୍ଟି ହେଲା, I think ଆରମ୍ଭ ହେଲା ଭାଇର ପାୱାର ଲୋଭରୁ କହିବାକୁ ଗଲେ।
2019ରେ ଯାହା ଦରକାର ହେଇଥିଲା ବାପାଙ୍କ ପାଇଁ, ମୁଁ 3 ମାସ ଛୁଟି ନେଇ ଆସିଥିଲି। କାହିଁ ବାପା ବାରମ୍ବାର ହାରୁଥିଲେ। ମୁଁ କହିଲି, ନାଇଁ, ଏଥର ମୋର ଯେତିକି ମାର୍କେଟିଂ ବୁଦ୍ଧି ଅଛି, ମ୍ୟାନେଜମେଣ୍ଟ ବୁଦ୍ଧି ଅଛି, ସବୁ ଲଗେଇବା। ଅର୍ଥ, ବଳ, ପରିଶ୍ରମ ସବୁ ହେଲା। ଦେନ୍ ତାପରେ ମୁଁ କହୁଛି ଷ୍ଟୋରିଟା। ତାପରେ ମୁଁ ଗୋଟେ ବଢ଼ିଆ କିରି ଅଫିସ୍ କଲି, ଲୟର, ମ୍ୟାନେଜମେଣ୍ଟ ପିଲା, କମ୍ପ୍ୟୁଟର ଏଣ୍ଟ୍ରି କଲା ବାଲା, ଗୋଟେ ସୁନ୍ଦର ଅଫିସ୍ ହେଲା। ମୁଁ କହିଲି, ବାବା, ଗୋଟେ ଲେବୁଲକୁ ଯିବା, ଆଉ ତମେ ଯୋଉ ଲେବୁଲରେ ରାଜନୀତି କରୁଛ, ଉପରକୁ ଯିବା, କରିବା। ତାପରେ ମୁଁ ସବୁ ସେଟ୍ ସାଟ୍ କରିକି ଗଲି। ତାପରେ ଯେତେବେଳେ 6 ମାସ ପରେ ମୁଁ ଆସେ, ଦେନ୍ ଭାଇ କହିଲା, ନାଇଁ, ମୁଁ ଠିଆ ହେବି, ତୁ ଆମେରିକାରେ ଅଛୁ।
ମନ୍ମଥ ରାଉତ।
ହଁ, ମୁଁ କହିଲି, ହଉ ହଉ ଯା। ମୁଁ ମୋର ଯଦି ବି ପଲିଟିକ୍ସ କରିବାର ଅଛି, ମୁଁ ଯାହା ଧନ ଥିଲା ବାପାକୁ ଦେଇଦେଲି, ଆଉ ଫେର ଧନ ଫନ ହେଲେ ଦେଖିବା ଫ୍ୟୁଚରକୁ। ବାପା ବି ସପୋର୍ଟ କଲେ, ଚାଲିଲା। ବଟ୍ ପ୍ରୋବ୍ଲେମ୍ କ'ଣ ହେଲା, ବାପାଙ୍କ ସିଟ୍ରେ ବସିବୁ, କଂଗ୍ରେସ ଯୋଗୁଁ ମଣିଷ ହେଲୁ, କଂଗ୍ରେସ ଯୋଗୁଁ ଲୋକ ଜାଣିଲେ, ତ there is no other choice, କଂଗ୍ରେସରୁ ଜଟଣୀରୁ ଠିଆ ହେବା କଥା। ଏମାନେ କ'ଣ କଲେ, ପାଣ୍ଡିଆନ ବୁଦ୍ଧିରେ ଏଟାକୁ ପ୍ୟାକେଜ କରିଦେଲେ। କି ଆମ କର୍ମୀ, ଆମ ଭୋଟ, ଆମର ସବୁ ଜଟଣୀରେ ଯାହା ଅଛି, ସେଇଟା ଆମେ ବିଭୂତି ବଳବନ୍ତରାୟକୁ ଦେବୁ, ରିଟର୍ଣ୍ଣରେ ଆମକୁ ଏମପି ସିଟ୍ଟା ଦିଅନ୍ତୁ।
ଆଚ୍ଛା, ଏଭଳିଆ କିଛି ଛିଡ଼ିଥିଲା?
ଏଇଆ ହେଲା ନା, ଏଇଟା ଆମେ ତ ଦେଖିଲେ ସମସ୍ତେ। ହାଉ ମାନେ ସେଇଭଳିଆ ଲୋକକୁ ଏମାନେ ତ ଟିକେଟ୍ ତ ଦଉଛନ୍ତି, ଗୁଣ୍ଡାଙ୍କୁ, ରେପିଷ୍ଟ କି ସମସ୍ତେ ଟିକେଟ୍ ପାଇଛନ୍ତି। ତ ଆଉ ସେଇଟା ମୋତେ କହିବା କଥା, ତମର ଯଦି ଏଇଆ ପ୍ଲାନ୍ ଅଛି। Till last moment they were telling କି ନୋ we, ଆମେ କଂଗ୍ରେସରୁ ଠିଆ ହେବୁ। ତ ମୁଁ କଂଗ୍ରେସରେ ଦିଲ୍ଲୀ ଯାଇ କନେକ୍ସନ୍ କରି ଗୋଟେ କଂଗ୍ରେସକୁ ବି ଗୋଟେ ଲେବୁଲକୁ ଆଣି ଦେଇଥିଲି, ବାପାଙ୍କ ଲେବୁଲ ବି ବଢ଼େଇ ଦେଇଥିଲି କଂଗ୍ରେସରେ। ଆଉ ଯେତେବେଳେ ଲାଷ୍ଟ ମୋମେଣ୍ଟରେ ମୁଁ ଜାଣିଲି ଯେ ଆରେ, ମୋତେ କହିବି ନାହାନ୍ତି, this is a shock.
ଏ ପୁରା ପ୍ଲାନ୍ କିଏ କରିଥିଲା? ସୁରବାବୁ କରିଥିଲେ ନା ମନ୍ମଥ ରାଉତରାୟ?
ଆଉ ମୁଁ ତା ଭିତରେ ପଶିଲିନି। ବିନା ବାପାଙ୍କ ଇନଭଲଭମେଣ୍ଟରେ this can not happen. ବାପାଙ୍କୁ କହିଲି, ମୁଁ କହିଲି, ତମେ ମୋତେ କହିଥାନ୍ତ, ମୋର ଯେତିକି ବୁଦ୍ଧି ଅଛି ତାର ଅଲଗା ବୁଦ୍ଧିରେ ଅଲଗା ବାଟରେ କରିଥାନ୍ତେ ଜିନିଷଟାକୁ, not this we. 50 ବର୍ଷର ଯେଉଁ ପ୍ଲାଟଫର୍ମ, ଯେଉଁ ଇଜ୍ଜତ ଯାହା ଆମର ଥିଲା, ତାକୁ ବିକିକିରି ବିଜେଡି ସିଟ୍ ଆଣିବା କ'ଣ ଦରକାର ଥିଲା? ଆମେ କ'ଣ ଜିତି ପାରିନଥାନ୍ତେ?
ଆପଣଙ୍କର ସୁରବାବୁଙ୍କର କ'ଣ ପ୍ଲାନ୍ ଥିଲା ପୂର୍ବରୁ? ଆପଣ ବିଜୁ ଜନତା ଦଳକୁ ଯିବେ?
ଚାନ୍ସ ନାହିଁ। ମୋର ପ୍ଲାନ୍ ଥିଲା ଆକ୍ଚୁଆଲି, ବାବା, ମୁଁ ଆସିଲି ଯେମିତି ମଡର୍ଣ୍ଣ ପଲିଟିକ୍ସ ହୁଏ, ରିସର୍ଚ୍ଚ ଟିମ୍ ଲଗେଇବା, ଜଟଣୀ ତ ସେ ତାକୁ ଦେଇଛନ୍ତି ଆପଣ, ସେ ସେଇଠି ଥାଉ, but I will find my way. ଯୋଉଠି ଆକ୍ସେପ୍ଟେବିଲିଟିଟା ଅଧିକା, କି ଜଣେ ଆମେରିକାରୁ ଆସିଛି, ପାଠ ପଢ଼ିଛି, ହେଭିଲି ଆଡ଼ଭେଞ୍ଚର ସ୍ପୋର୍ଟସରେ ଅଛି, ତ ଏଇଭଳିଆ ଆକ୍ସେପ୍ଟାନ୍ସଟା ଯୋଉଠି, ଆମେ ସେଇଠି ଠିଆ ହେବା। ତ ଆମେ ଚାରି ପାଞ୍ଚଟା ଅପସନ୍ସ ଥିଲା। ତ ଏନିୱେ, ବାପା ନେଇ ମୋତେ କଂଗ୍ରେସରେ ଯୋଡ଼ିଦେଲେ ପୁରା ଜୋରେ। I was happy with it. It's not that କି ମୁଁ ଆଉ କେଉଁ ପାର୍ଟିକି ଯାଇଥାନ୍ତି। ତ ମୁଁ ଜୋରରେ ଲାଗିଗଲି ସେପଟେ, ଆଉ ଏପଟେ ମାନେ ଅଲଗା ବାଟ ଦେଖିଛନ୍ତି ବି, they never told me. ତାପରେ ମୁଁ ଯେତେବେଳେ ଦେଖିଲି ଆମ କର୍ମୀମାନଙ୍କୁ ବି ସେମାନେ ମହାପ୍ରସାଦ ଛୁଆଇକିରି କହିଲେ, ନାଇଁ, କଂଗ୍ରେସ ବାଲା ସବୁ ବିଜେଡ଼ି ଚାଲ। ମୁଁ କହିଲି ଗଲା।
କିଏ କହିଲେ? ସୁରବାବୁ?
ବାପା ନିଜେ କହିଛନ୍ତି। ଦେନ୍ ମୁଁ କହିଲି, ଏ ଆଉ ନୁହଁ, ଗଲା ସବୁ କୁଆଡ଼େ।
ନାଇଁ, ସୁରବାବୁ ତ କୁହନ୍ତି ସବୁବେଳେ ସେ ବ୍ରାଣ୍ଡ କଂଗ୍ରେସ, ସେ ଶେଷ ପର୍ଯ୍ୟନ୍ତ କଂଗ୍ରେସ ହିଁ ରହିବେ।
ଆଉ ତାହେଲେ ବିଭୂତି ବାବୁଙ୍କ ଗାଡ଼ିରେ ବୁଲି, ତାଙ୍କ ମିଟିଂରେ ଭାଷଣ ଦେଇ, ଜଗନ୍ନାଥ ପ୍ରସାଦ ଧରି କଂଗ୍ରେସ ଲୋକଙ୍କୁ କାହିଁ କହୁଥିଲେ, ନାଇଁ, ସମସ୍ତେ ଏଥର ଏ ହାତ ବି ଶଙ୍ଖ, ସେ ହାତରେ ବି ଶଙ୍ଖ?
କିନ୍ତୁ ବହୁତ ସମୟରେ ସୁରବାବୁ କୁହନ୍ତି କଂଗ୍ରେସ କମିଂ।
ସେ ସବୁ ଛାଡ଼ି ଦେଇଥିଲେ ଲାଷ୍ଟକୁ, ଯେତେବେଳେ when I took a very strong stand କି ନୋ, ତୁମେ ଯୋଉ ରୋଲ୍ କରୁନ କି ଏପଟେ ଏ ହାତରେ କଂଗ୍ରେସ, ଏ ହାତରେ ସେ ସବୁ ଚଳିବନି, you go in one side.
Confidence ନଥିଲା କଂଗ୍ରେସ ଉପରେ?
କନଫିଡେନ୍ସ ଆକ୍ଚୁଆଲି ଭଲ ଲିଫ୍ଟ କରୁଥିଲା କଂଗ୍ରେସ ଆଟ୍ that time.
ନାଇଁ, ସୁରବାବୁଙ୍କର କନଫିଡେନ୍ସ ନଥିଲା କଂଗ୍ରେସ ଉପରେ, ପାର୍ଟି ଉପରେ, ଯେ ପାର୍ଟିକୁ ଲୋକ ଗ୍ରହଣ କରୁନାହାନ୍ତି, ଏ ପାର୍ଟି ଦ୍ୱାରା ମନ୍ମଥ ରାଉତରାୟଙ୍କର ଭବିଷ୍ୟତ ଆଗକୁ ଯାଇପାରିବ ନାହିଁ?
ଭାଇର କନଫିଡେନ୍ସ ନଥିଲା କଂଗ୍ରେସ ଉପରେ। ତ ବାପା ଦେଖିଲେ ପାଣ୍ଡିଆନ ଅଛନ୍ତି, ଭାଇକି ସପୋର୍ଟ ମିଳୁଛି, ନବୀନ ର ଆଶୀର୍ବାଦ ଅଛି, ତ that side looks better.
କିଏ କାହାକୁ ଯୋଗାଯୋଗ କଲା? ପାଣ୍ଡିଆନ ବାବୁ ମନ୍ମଥ ରାଉତରାୟଙ୍କୁ ଯୋଗାଯୋଗ କଲେ ନା ସୁରବାବୁଙ୍କୁ ଯୋଗାଯୋଗ?
I was kept in dark. ମୋତେ କହିନାହାନ୍ତି ଏସବୁ। ମୁଁ ଜାଣିଲି ଯେତେବେଳେ ଆନାଉନ୍ସମେଣ୍ଟ ହେଲା।
କଣ ଜାଣିଲେ?
ଯେ ଭାଇ ବିଜେଡ଼ିରୁ ଠିଆ ହବ ଆଉ ଏମପି ଠିଆ ହବ। ମୁଁ କହିଲି ଗଲା, ସବୁ ସରିଗଲା। ହଁ, ଦେନ୍ I came to ମାନେ ଇଣ୍ଟ୍ରୋସ୍ପେକ୍ଟ କଲେ, then the whole story came up କି ନାଇଁ, ଏମିତି ହେଇଛି। But I think good learning ଲାଇଫରେ। So in politics no one is for anyone. ତ you have to find your own way. ଆଉ ଗୋଟେ ଦେଖିଲି ଯେ ଲୋ ମୋରାଲ ଆମ ଓଡ଼ିଶା ପଲିଟିକ୍ସରେ, ଇନକ୍ଲୁଡ଼ିଂ ଭୋଟର୍ସ, ମୋରାଲ ଭ୍ୟାଲ୍ୟୁ କମିଯାଇଛି ପୁରା। ସେ ଯେଉଁ ଆତ୍ମସମ୍ମାନ, ଏସବୁ ଯେଉଁ ଓଡ଼ିଶା ଅସ୍ମିତା, ଏଗୁଡ଼ା ସବୁ ଷ୍ଟୋରି, ବଟ୍ ରିଆଲିଟିରେ କାହାର ନାହିଁ। ଆଜି ମାନେ କେତେ ସେଦିନ ବୋଧେ ଦିନକୁ ବୋଧେ 10ଟା ଖଣ୍ଡେ ନେତା ଏପଟୁ ସେପଟୁ ଜମ୍ପିଂ ମାରୁଥିଲେ। ତାଙ୍କର କ'ଣ ଅଛି? ଧର ତମେ ବିଜେଡ଼ିରେ ଥିଲ, ସବୁ ପାଇଲ, ଠିକ୍ ଦେଖିଲ ନାଇଁ ଆଉ ହବନି, ସବୁ ପଳେଇଲେ। ତାଙ୍କର କ'ଣ ଲୟଲ୍ଟି ଅଛି? So loyalty has no place in Odisha.
ଏଇ ପୁରା ସିଚୁଏସନରୁ ଆପଣ ଜାଣିପାରୁଥିଲେ ଯେ ବିଜୁ ଜନତା ଦଳ ଯାଉଛି ଏବଂ ଭାରତୀୟ ଜନତା ପାର୍ଟି ଆସୁଛି?
ଡେଫିନେଟଲି। କ'ଣ ହେଲା, ଯଦି ମୁଁ ଗୋଟେ ଆଗ ଏକ୍ସେଲ ସିଟ୍ ତିଆରି କଲି, ମୁଁ what is Pandian thinking, ଆକୁ ଆଗ ଏକ୍ସେଲ ସିଟ୍ରେ ପକେଇକି ଡେଟା ଆନାଲିସିସଟା କରିବା। ଲାଷ୍ଟ ଦୁଇଟା ଇଲେକ୍ସନର କିଏ ଠିଆ ହେଇଥିଲେ, କେତେ ଭୋଟ ପାଇଥିଲେ, ତାପରେ ଆଙ୍କ ତିନି ଚାରି ଜଣଙ୍କ ଭିତରୁ who is winner, ଆଉ ପାଣ୍ଡିଆନ ଯାହାକୁ ଟିକେଟ୍ ଦେଲେ ତାର କେତେ କ୍ୟାପାବିଲିଟି, ସେ ଜିତିବ କି ହାରିବ। And when you start doing that data analysis with numbers, ଜଣା ପଡ଼ିଗଲା ଯେ ନାଇଁ, ମିନିମମ୍ 15 ସିଟ୍ସ ତ ପାଣ୍ଡିଆନ ବିକି ଦେଇଛନ୍ତି। There is no chance କି ବିଜେଡ଼ି ଜିତିବ।
ଆପଣ ଜାଣିପାରିଲେ?
ହଁ, ମୁଁ ଏଇଟା ଟାଇମ୍ସ ଅଫ୍ ଇଣ୍ଡିଆକୁ ବି ଦେଇଥିଲି। ମୁଁ କହିଲି ଏ ଆନାଲିସିସଟା you should publish. I am telling you 100% this data shows Pandian has sold 15 MP seats. ତ ତାପରେ ଦେଖିଲି ମୁଁ ଯୋଉ ଜିନିଷ ଗୁଡ଼ା ଆରମ୍ଭ କରିଥିଲି, ଜଗନ୍ନାଥଙ୍କୁ ଧରି, ତାମିଲ ରାଜକୁ ଧରି, then BJP started taking advantage of that. ଆଡଭାଣ୍ଟେଜଟା ସେମାନେ ନେଲେ, କିନ୍ତୁ ଆରମ୍ଭ ଆମେ କଲୁ।
କିନ୍ତୁ ମନ୍ମଥଙ୍କୁ ବୁଝେଇ ପାରିଲେନି ଯେ ମନ୍ମଥ ରାଉତରାୟ ବକରା ହବା ପାଇଁ ଯାଉଛନ୍ତି?
କହିଛି, ମୁଁ କହିଛି, ମୁଁ ତ ଟିଭିରେ ବି କହିଛି, ତାକୁ ଡାକିକି କହିଛି। ତାକୁ କହିଲି, ଦେଖ, ଲାଇଫରେ ରିଏଲ୍ ହିରୋ ହବାର ଅଛି, I give you one chance. BJD ticket accept କରନି, ଫେରେଇ ଦେ, କଂଗ୍ରେସ ଟିକେଟରେ ଜଟଣୀ ଠିଆ ହବ, 100% ଜିତିବ, I will support you too.
Congress ଦି ଜଣଙ୍କୁ ଟିକେଟ ଦେଇଥାନ୍ତା?
ଆଉ ମୁଁ ବାର୍ଗେନ୍ କରିକି ଆଣିଥିଲି ଦି ଜଣଙ୍କୁ ticket, because they saw the potential କି ନାଇଁ, ये लोग कर पाएंगे। ହଁ।
ନାଇଁ, ଗୋଟେ ପରିବାରରୁ ଦି ଜଣଙ୍କୁ ଟିକେଟ କଣ ଦେଇଥାନ୍ତା?
ଦେଇଥାନ୍ତେ। I had both tickets for me and him. କିନ୍ତୁ ସେ ମନା କଲା, କହିଲା ନାଇଁ, ମୁଁ ମୋର କଂଗ୍ରେସ ପସନ୍ଦ ନାହିଁ, ମୁଁ I have gone too ahead. ମୁଁ କହିଲି, ତୁ ଟୁ ଆହେଡ୍ କଥା କହନି। Before 15 days you are sitting with Aparajita for BJP ticket. I know your loyalty. ତ ଯେତେବେଳେ ଦେଖିଲୁ ନାଇଁ, ନବୀନ ହାତ ପଡ଼ିଲା, ତାପରେ ବିଜେପି ଭୁଲିଗଲୁ। ମୁଁ କହିଲି, at least you have joined BJP ତ ମାନେ ବେଟର ଚାନ୍ସେସ୍ ଥାନ୍ତା। ତାକୁ ସେଇଆ ବି କହିଛି।
ସୁରବାବୁଙ୍କ ମାଇଣ୍ଡକୁ କିଏ ଡାଇଭର୍ଟ କଲା?
I think ବାପା ନିଜେ ଡାଇଭର୍ଟ ହେଇଛନ୍ତି। There is no one to blame. ବାପା ଏକ ତ ମୋତେ ଡାର୍କରେ ରଖିଲେ। ମୁଁ କୋଉ ଭାଇକି କିଛି ଗାଳି ଦିଏନି କେବେ। ତାର ଚଏସ୍ ହେଲା ବିଜେଡ଼ି, ତୋର ଲୋଭ ହେଲା, ଚଏସ୍ ହେଲା, ତୁ ଯାହା କଲୁ, ଯାହା ପ୍ଲାନିଂ କଲୁ, ତୁ ଗଲୁ।
ଲୋଭ ନା ଚଏସ୍?
I think ଏଥିରେ ଲୋଭ ଫ୍ୟାକ୍ଟର ଅଧିକା, because ତୋତେ ଗୋଟେ ସିଟ୍ ଦିଆହେଲା, ତୋତେ କର୍ମୀ ଦିଆହେଲା, ତୋତେ ଏରିଆ ଦିଆହେଲା, ତୋତେ ଆମର ଭୋଟ ବି ଦିଆହେଲା।
ଆଫ୍ଟର that ତୁ ସେଇଟା ପ୍ୟାକେଜ କରିକି you try to bargain with other parties. ଯେମିତି ଜବ୍ ଯେତେବେଳେ ଅଫର୍ ଲେଟର୍ ମିଳେ, ଆପଣ ଯାଇକି ଅଲଗା କମ୍ପାନୀ ସାଙ୍ଗେ ବାର୍ଗେନ୍ କରନ୍ତି, ନାଇଁ ନାଇଁ, ସେଇ କମ୍ପାନୀ 4 ଲକ୍ଷ ଦେଉଛି, ଆପଣ 5 ଦେଲେ ମୁଁ ଜଏନ୍ କରିବି। It's like that. ତ instead of being loyal to Congress, ଏଇଟା ମିଳିଲା କେମିତି, ତୋତେ ନାଁ କେମିତି ମିଳିଲା, ତୋତେ କର୍ମୀ କେଉଁଠୁ ଆସିଲେ, ଲୋକ ଜାଣିଲେ କେମିତି, it's all because of Congress. ତ ଯେତେବେଳେ ସବୁ ମିଳିଗଲା, then you sell Congress to get other benefits from other parties. ଏଇ ଯେଉଁ ପାର୍ଟି ଦଉଛନ୍ତି ଲୋକମାନେ, ସେ କରୁଛନ୍ତି ନା, ସବୁ ପାଇଲା ପରେ ପ୍ୟାକେଜ କରିକି ବିକି ଦଉଛନ୍ତି ଅଲଗା ପାର୍ଟି।
ନାଇଁ, କୋଉ ଜାଗାରେ ଭୁଲ ରହିଲା ମନ୍ମଥଙ୍କର ଯେ ସେ ଅପରାଜିତାଙ୍କୁ ହରାଇବାରେ ବିଫଳ ହେଲା? ଆନାଲିସିସ୍ କରିଛନ୍ତି?
ହଁ, ମୁଁ କରିଛି। ଫର୍ଷ୍ଟ ହେଲା, when he joined, if you see, ଏଇଟା ସବୁ ମାର୍କେଟିଂ ଲୋକ ଦେଖିପାରିବେ, ଜଏନିଂ ଦିନ I told him to, ସାତଟା MLA ଗୋଟେ MP ଅଣ୍ଡରରେ, କେହି ଆସିନଥିଲେ। It is a very wrong signal. People who are going to, ମାନେ ତୋର ସେନାପତି ଗୁଡ଼ାକ କେହି ଆସିନାହାନ୍ତି, how will you win the war? That itself shows you going to lose the war. ତ these MLAs, they all of them must have backstabbed him कि नहीं, सुर राउतराय का बेटा है, इसको हरा दो। ଆଉ ନହେଲେ କାହିଁକି ଆମ ଜଟଣୀରେ ବି ଗେଟ୍ ମଚ୍ ଭୋଟ।
ନାଇଁ, ଚର୍ଚ୍ଚା ହଉଥିଲା ଯେ ଖଣ୍ଡାୟତ ଭୋଟ ଯୋଉ ଅଛି, କ୍ଷତ୍ରିୟ ଭୋଟ ଅଛି, ସେ ଭୋଟ ଯେ ପାଇକ ଭୋଟ କୁହାଯାଉଛି ଖୋର୍ଦ୍ଧା ଜିଲ୍ଲାର, ସେ ପାଇକ ଭୋଟ ବିଜୁ ଜନତା ଦଳକୁ ଯିବ ଏବଂ ମନ୍ମଥ ନିଶ୍ଚିନ୍ତ ଭାବେ ୱିନ୍ କରିବେ। ଇଏ ବିଜେଡିର ପ୍ଲାନ୍ ଥିଲା ନା ଆପଣ ଯୋଉ କଥା ପୂର୍ବରୁ କହୁଛନ୍ତି, ଯୋଉ ଡାଟା ଆପଣ ସଂଗ୍ରହ କରିଛନ୍ତି ଯେ ଭି.କେ. ପାଣ୍ଡିଆନ ଭାରତୀୟ ଜନତା ପାର୍ଟି ସହିତ ଡିଲ୍ କରିଥିଲେ, 15ଟି ଲୋକସଭା ଆସନକୁ ଭାରତୀୟ ଜନତା ପାର୍ଟିକୁ ଦେବେ ଆଉ ମନ୍ମଥ ହଉଛନ୍ତି ବକରା?
ମାନେ this what I said, data ଆଉ ତାଙ୍କ ପାଣ୍ଡିଆନ ଷ୍ଟ୍ରାଟେଜି ହିସାବରେ it is already sold to Modiji. Modiji B deal କରିଥିଲେ, କାହିଁ ତାଙ୍କୁ ଜଣା ଅଛି ଯେ 400 पार तो दूर की बात है, 300 भी नहीं पहुंचेंगे, माइनॉरिटी सरकार होने वाला है। ତ ଓଡ଼ିଶା ଯଦି ନ ମିଳିଲା, ସରକାର ଗଲା। So it was a very well ଏକ୍ଜାକ୍ଟଲି ସେଇଆ ହେଲା ଯୋଉଟା ମୁଁ କହୁଥିଲି 4 ମାସ ଆଗରୁ ଯେ these guys are only making fool out of Odisha people.
ସେ ହେଲା।
A deal already inside ହେଇଯାଇଛି। ତ ଭାଇ was a literal ମୁର୍ଗା। If you literally see, first timer MLA ମାନେ ସାଥିରେ ନାହାନ୍ତି, ନବୀନ ହବାରେ ଜିତିଛୁ ୱିଦାଉଟ୍ ସେନାପତି, ଇମ୍ପସିବଲ। ଆରେ ଜାଣିଯିବା କଥା।
ନାଇଁ, ନବୀନ ପଟ୍ଟନାୟକଙ୍କର କିଛି ହବା ଅଛି ନା ନାହିଁ?
ନବୀନ ପଟ୍ଟନାୟକ ହବା ନଥିଲେ ଭୋଟ କେମିତି ଆସନ୍ତା ଏତେ? କିନ୍ତୁ ନବୀନ ପଟ୍ଟନାୟକଙ୍କର ସେ ୱିନେବିଲିଟିଟା ନଥିଲା।
2024।
ହଁ, ଆଉ ନବୀନ ପଟ୍ଟନାୟକ ଯାହା କଲେ, ନବୀନ ପଟ୍ଟନାୟକ ଭାବିଲେ କି ପାଣ୍ଡିଆନ ନିଜେ ସାବୋଟାଜ କଲେ। The second line of leadership in BJD is Pandian. ଆଉ ପାଣ୍ଡିଆନକୁ ଭୋଟ କିଏ ଦବ? ମୁଁ ତ ବାରମ୍ବାର କହୁଥିଲି, ତୁମେ ଯୋଉଠି ଠିଆ ବାହାରିବ, ଓଡ଼ିଆ, ରିଏଲ ଓଡ଼ିଆ ଅସ୍ମିତାଟା ସେଠି ବାହାରି ପଡ଼ିବ ନା କି ନାଇଁ, ତାମିଲ ଯାହା ହେଇଯାଉ ପଛେ ତାମିଲ କି ଭୋଟ ଦେବିନି। This is a fact. ତ ସିଏ ଭାବିଲେ ମୁଁ ୱିଦାଉଟ୍ ଠିଆ ହେଇକି by planning all this I will become the second generation CM supported by Naveen Patnaik.
ଯେ ସୁରବାବୁଙ୍କ ଭଳିଆ ଜଣେ ଚତୁର ରାଜନେତା ଏ କଥା ବୁଝିପାରିଲେନି?
ବାପା, ଚତୁର ରାଜନେତା ହେଇଥିଲେ କେଡ଼େ ବଡ଼ ମିନିଷ୍ଟର ହେଇଯାନ୍ତେ। He is just a simple social worker, he has no political. ଆଉ ତାଙ୍କର ଗୋଟେ ମିଡ଼ିଆର ମାନେ ଇନଫ୍ଲୁଏନ୍ସ ବହୁତ ଅଛି and people like the way he talking. ତ ମୁଁ କୁହେ ଯେ ନାଇଁ ବାପା, ତମର ଯୋଉ ଡାଇଲଗରେ ଏଣ୍ଟରଟେନମେଣ୍ଟ ଭ୍ୟାଲ୍ୟୁ ଅଧିକା, ପଲିଟିକାଲ ଭ୍ୟାଲ୍ୟୁ ବହୁତ କମ୍, so you have to change your style. କିନ୍ତୁ ତାଙ୍କୁ କିଏ ଚେଞ୍ଜ କରିବ? ହଁ, ତ ବାପା ଏତେ କ୍ରିଟିକାଲ ଲିଡରସିପ୍ ନାହିଁ। ସେ ଯଦି ଥାନ୍ତା, ତାହେଲେ ମୋତେ ବର୍ଷେ ଆଗରୁ କହିଥାନ୍ତେ, "This is the plan, what do you think?" ମୁଁ ଅଲଗା ବାଟ ପକେଇ ଦେଇଥାନ୍ତି। Congress would have still Got lot of benefit. ଏ ଯେଉଁ ଲାଷ୍ଟ ମୋମେଣ୍ଟରେ କଂଗ୍ରେସର ଧର ଗୋଟେ ମେନ୍ ଖମ୍ବା, ଆଉ ତମ୍ବୁରୁ ଖମ୍ବା କାଢ଼ିଲେ କ'ଣ ହବ? ତମ୍ବୁ ଭୁଷୁଡ଼ି ଯିବ। My dad exactly did this.
ଏଇ କଥା କହିହେବ କି ଯେ ପୁତ୍ର ମୋହରେ ଅନ୍ଧ ଥିଲେ?
ହଁ, why not? ମାନେ ମୋ ବାପା ବୋଲି କହିବାନି କାହିଁକି? It was like that. ମୋତେ ଏବେ କହୁଛନ୍ତି ଭୁଲ ହେଇଗଲା। ମୁଁ କହିଲି, ତମେ ଆଗରୁ କହିଲନି? You would have actually sat down and planned properly. If you would have been a good politician, you would have planned it.
ଆଚ୍ଛା, ଆପଣ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ବିଜୁ ଜନତା ଦଳ ବିଭିନ୍ନ ଟଲିରେ, ଅଟୋରେ ଯୋଉ ବୁଲେଇବା ଆରମ୍ଭ କଲେ, ଆପଣ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଥିଲେ, ସେ କ୍ୟାମ୍ପେନ୍ କ'ଣ ଥିଲା?
ମୁଁ ଆଗ ଫର୍ଷ୍ଟ ଡେରୁ ଆରମ୍ଭ କରିଥିଲି। ଯେବେ ଆସିଥିଲି, when I went Puri, ଯେଉଁ ଭଙ୍ଗାଭଙ୍ଗି ହେଉଥିଲା, ସବୁ ବଡ଼ ବଡ଼ କ୍ରେନ୍ ଲାଗିଥିଲା। ମୁଁ ତା ଭିଡ଼ିଓ କରିକି ଗୋଟେ ନିଜେ ଛାଡ଼ିଦେଲି, ମାନେ no media involved, and it went viral like anything. ମୁଁ କହିଲି, ଶଙ୍ଖ କ୍ଷେତ୍ରରେ ପୁରୀଟା ଶଙ୍ଖ ଭଳିଆ ତିଆରି ହେଇଥିଲା। ଦେର୍ ଆର୍ 100, ଲୋକ ବି ଜାଣିବା ଦରକାର, there are around 115 different things to be, ମାନେ ପୁରୀରେ 115ଟା ଜିନିଷ ଅଛି କରିବାର ଶଙ୍ଖ କ୍ଷେତ୍ର ଭିତରେ, ତାର ସବୁ ସ୍ପଟ୍ସ ଅଛି। ମୁଁ କହିଲି, ଏ ବାବୁ ଶଙ୍ଖ କ୍ଷେତ୍ର ଭାଙ୍ଗିଲେ, କିନ୍ତୁ ହାତରେ ଧରିଛନ୍ତି ଶଙ୍ଖ। ଆଙ୍କଠୁ ବଡ଼ ହିପୋକ୍ରାଟ କାହାନ୍ତି? ହିଷ୍ଟୋରିକାଲ ପ୍ଲେସେସ୍ ସମସ୍ତେ ରିନୋଭେଟ୍ କରନ୍ତି। କୋଉ ଦୁନିଆରେ କିଏ ଗୋଟେ ହିଷ୍ଟୋରିକାଲ ପ୍ଲେସରେ ହାତ ଆଙ୍ଗୁଠି ବି ମାରିଛି କହିଲ?
Correct.
But this guy is doing it. ଆଉ ଆମ ଲୋକ କେହି କିଛି କହୁନାହାନ୍ତି। ପୂଜା କରିକି ତାକୁ ପରେ ତାପରେ ବେଶୀ ରାଗ ଚିଡ଼ିଲା ସେଇ ପାଣ୍ଡିଆନ ବାବୁ। ସମସ୍ତିକି ଭିଡ଼ିଓ ଆଲାଉଡ଼ ନାହିଁ। ଗୋଟେ ଭିଡ଼ିଓ ମୋତେ ଜଣେ ପଠେଇଲା, ତାକୁ ଜଗନ୍ନାଥ ମନ୍ଦିର ଭିତରେ ଲୋକ ଉତ୍ତର ପିନ୍ଧଉଛନ୍ତି, ମାନେ ଜଗନ୍ନାଥ ସାମ୍ନାରେ ଅଛନ୍ତି, ତୁମେ ମାନେ ଜଗନ୍ନାଥ ଉପରକୁ ପଳେଇଲ। ମୁଁ କହିଲି, ନାଇଁ, this somebody has to go behind him. ମୁଁ ସେଥିପାଇଁ ଆରମ୍ଭ କଲି। ମୁଁ କହିଲି, 4500 କୋଟିରେ ଚାରିଟା ଟଏଲେଟ୍ ହେଇଛି, ତ each toilet is 1000 crore ଆରାମସେ। ସେ ଟଏଲେଟ୍ର ଅବସ୍ଥା ଦେଖିଛୁ ଯୋଉ ହିସାବରେ ଲୋକ? ମୁଁ କହିଲି, ଲକ୍ଷେ ଲୋକ ଚାରିଟା ଲୋକରେ ଯଦି କି ମୁତିବେ, ସେ ଟଏଲେଟଟା ଭାସିଯିବନି? କୋଉ ପ୍ରକାର କମନ ସେନ୍ସ ପ୍ଲାନିଂ ଏଇଟା?
ତାହେଲେ ମହାପ୍ରଭୁଙ୍କ ପରିକ୍ରମା ଯୋଜନାକୁ ନେଇକି ଗୋଟେ ବଡ଼ ସ୍କାମ୍ ଅଛି।
ଏକଦମ, ନୋ ଡାଉଟ୍ସ ଏବାଉଟ୍ ଇଟ୍। କାହିଁ ତମେ ଯେତେ ମଠ ଥିଲା ଆମର, କୋଉଟା 1300 ବର୍ଷ, କୋଉଟା 2000 ବର୍ଷ, ରେଷ୍ଟୋର କରିଥାନ୍ତ ୟୁରୋପିଆନ୍ ଷ୍ଟାଇଲରେ, ଯେମିତି ଆର୍କୋଲୋଜିକାଲ ରେଷ୍ଟ, ତାଠୁ ଅଧିକା ଲାଇଟିଂ କରିଥାନ୍ତ, ସବୁ ଗୁଡ଼ାକୁ ଏସି କରିଦେଇଥାନ୍ତ, ସବୁଠି ଟଏଲେଟ୍ ଥିଲା ଟଏଲେଟ୍କୁ ବାଗେଇ ଦେଇଥାନ୍ତ, ଲୋକ ଫ୍ରିରେ ରହିଥାନ୍ତେ, ଟଏଲେଟ୍ କରିଥାନ୍ତେ, ଶୋଇଥାନ୍ତେ, ଖାଇଥାନ୍ତେ, ଆରାମସେ ଦର୍ଶନ ବି କରିଥାନ୍ତେ। ଆଉ ପୁରା ଯେତେବେଳେ ଲାଇଟିଂ ହେଇକି ଓଲ୍ଡ ବିଲ୍ଡିଙ୍ଗସ୍ ଗୁଡ଼ା ଲାଇଟିଂ ହୁଏ, ତା ଅରା ମାନେ 100 ଗୁଣା ବଢ଼ିଯାଏ। ଆଜିକା ଡେଟ୍ରେ କ'ଣ ଫୋଟକା ହେଇଯାଉଛି ଲୋକଙ୍କର ଗୋଡ଼ ଦର୍ଶନ କଲାବେଳକୁ। କିଏ ସେ ପରିକ୍ରମା ବୁଲିବ? ଏଇ ପାଣ୍ଡିଆନ ବାବୁଙ୍କୁ ଖାଲି ଗୋଡ଼ରେ ନିଜେ ଘୋଷାଡ଼ିକିରି ଚଲେଇବା କଥା 2 ରାଉଣ୍ଡ, ତାପରେ ଜଣା ପଡ଼ିବ ଏ ଟଙ୍କା ଗଲା କୁଆଡ଼େ।
ତ କ'ଣ ପ୍ଲାନ୍ ଥିଲା ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ବିଜୁ ଜନତା ଦଳ?
I think they become, ସେମାନେ ଗୋଟେ ଲେବୁଲକୁ ପଳେଇଲେ ଯେ we are omnipresent, ଭଗବାନଙ୍କୁ ଅଧିକା, ଆମେ ଯାହା କହିବୁ ହବ, ଯାହା କରିବୁ ହବ, ଆଙ୍କର ଭୋଟ କରିବୁ ଏଇଟାକୁ, ଜଗନ୍ନାଥ ମନ୍ଦିରକୁ। ମୁଁ କହିଲି, ଆଙ୍କର ଭୋଟରେ ପୂଜା ହୁଅନ୍ତିନି, ସେଟା ଗୋଟେ ପୁରୁଣା ହିଷ୍ଟୋରିକାଲ ଜିନିଷ, ତାର ଜାଗା ଅଛି, ସେମାନେ ସୁନ୍ଦର କରି ଗାର୍ଡେନ କରି ଚାରିପଟେ ଡେକୋରେସନ କରିଦେଲେ। It is not a tourist place. ଏଇଟା ଗୋଟେ ଭକ୍ତିର ଜାଗା। ଏଠି କୀର୍ତ୍ତନ ଦରକାର, ଏଠି ଯୋଗ ଦରକାର, ମେଡିଟେସନ ଦରକାର, ଏଠି ଲୋକ ଶାନ୍ତିରେ କେମିତି ଅଭଡ଼ା ଖଣ୍ଡେ ଖାଇବେ ସେଇଟା ଦରକାର। ତମେ ସେଇଟା କର ହେ, ଏକୁ ବ୍ୟୁଟିଫିକେସନ କରି ସେଲ୍ଫି ପଏଣ୍ଟ କଲେ କ'ଣ ଭକ୍ତି ଆସିବ? This is exactly what they did. Lack of common sense or ମାନେ ଟୁ ଆରୋଗାଣ୍ଟ।
ନାଇଁ, ଅର୍ପଣ ଚାଉଳକୁ ନେଇକି ମହାପ୍ରଭୁଙ୍କୁ ଯୋଉ ଅଟୋରେ ପୁରା, ଆପଣ ତାକୁ ବିରୋଧ କରୁଥିଲେ।
ବହୁତ ବିରୋଧ କରୁଛି।
କହୁଥିଲେ ୟା ଦ୍ୱାରା ବିଜୁ ଜନତା ଦଳ ବର୍ବାଦ ହେଇଯିବ, ବିଜୁ ଜନତା ଦଳ ସରକାରକୁ ପଳେଇବ। ଏଇ ଯୋଉ କ୍ୟାମ୍ପେନ୍ ପଛରେ ଉଦ୍ଦେଶ୍ୟ କ'ଣ ଥିଲା ଆପଣଙ୍କର?
ଉଦ୍ଦେଶ୍ୟ ଥିଲା history. If you go back to history, Jagannath ଯେବେ ହାତ ତାଙ୍କର ତ ନାହିଁ, କିନ୍ତୁ ହାତ ଲଗେଇକି ଯୁଦ୍ଧରେ ଯାଇଥିଲେ କାହା ଏଗେନଷ୍ଟରେ? ସେତେବେଳେ କାଞ୍ଚିର ରାଜା ଅପମାନ କରିଥିଲେ। ଆଉ ମୁଁ ସମସ୍ତଙ୍କୁ କହିଲି, କାଞ୍ଚିଟା କୋଉଠି?
ତାମିଲନାଡ଼ୁରେ। ଆଉ ସେମ୍ ଜିନିଷ କଲେ ପାଣ୍ଡିଆନ। ତୁମେ ଆମ ଜଗନ୍ନାଥଙ୍କୁ ଗୋଟେ ସୋଲରେ ତିଆରି କରି ଆଡ଼ଭର୍ଟାଇଜମେଣ୍ଟ ବୋର୍ଡ ଭଳିଆ ଗୋଟେ ଅଟୋରେ ବସେଇକିରି ଚାଉଳ ମାଗୁଛ। କିଏ କୋଉ ଚାଉଳ ଦେଲାଣି, କିଏ କ'ଣ କଲାଣି। ଅଧା ଜାଗାରେ ଲୋକ ଚାଲିକି ଯାଉଛନ୍ତି ଜଗନ୍ନାଥଙ୍କ ଉପରେ, କୋଉଠି ଅଟୋ ମାଡ଼ିକି ଯାଉଛି ଜଗନ୍ନାଥଙ୍କୁ। ମାନେ ୟାଠୁ ଅଧିକା ଜଗନ୍ନାଥ ଭିକ ମାଗିବା ଇଟସେଲ୍ଫ କେବେ ହେଇନି। ଇଏ ଯାହା କଲେ ଫର୍ଷ୍ଟ ଟାଇମ୍ ଜଗନ୍ନାଥ ଗୋଟେ ଭିକ ମାଗିଲେ ବୁଲିକି ଘର ଘର। What is this? ଏଇଟା ଆମ ରିଲିଜିଅନ୍ ନା ଏଇଟା ଆମ ଓଡ଼ିଶା ନା ଏଠି କ'ଣ ଅସ୍ମିତା ଅଛି? ତ ମୁଁ ରେଜ୍ କଲି ଜୋରରେ ସବୁଆଡ଼େ। ଆମେ କିନ୍ତୁ ସେଇଟା ଫାଇଦା, ଆମ କଂଗ୍ରେସ ସେଇଟାକୁ ପାରିଲାନି, ସେ ଜିନିଷଟା ଫାଇଦା ନେଇପାରିଲେନି।
ଫାଇଦା ନେଇ
ବିଜେପି ଦଳ।
ବିଜେପି ଫାଇଦା ନେଲା।
ହଁ, ଡେଫିନେଟଲି। ବୋଧେ ସେଇ ଟାଇମରେ ମୋର ବୋଧେ ମ୍ୟାକ୍ସିମମ୍ ଫଲୋଅର ବିଜେପିର ଯେତେ କର୍ମୀ ଥିଲେ ବୋଧେ।
ଆପଣ ବିଜେପିରୁ କେବେ ଅଫର ଆସିନି?
ନାଇଁ, ଆସିନି। ଆସିନି ଇନ୍ the sense ମୋର ସମସ୍ତଙ୍କ ସାଙ୍ଗେ ଭଲ ଏଇନା। ମାନେ ମୁଁ ସିନା ମିଡ଼ିଆରେ I go very hard on them. ଏ ପାଣ୍ଡିଆନ ବି ଦେଖିଲେ, "Hi Kartik, how are you? How's life?" ହଁ, ଭଲରେ କଥା ହୁଏ। ସେଇଭଳି I ମାନେ ଧର୍ମେନ୍ଦ୍ର ଭାଇ ଦେଖାହେଲେ ଭଲ, ବହୁତ ଭଲରେ କଥା।
ଆପଣ ବିରୋଧ କରୁଥିଲେ ଯେ ପାଣ୍ଡିଆନଙ୍କୁ ସାର୍, ବାବୁ ବୋଲି କିଏ ନ ଡାକନ୍ତୁ।
କାହିଁ କହିବି? ମୁଁ ତ କେବେ କହିନି। ମୁଁ ସେଥିପାଇଁ କହିଲି, "Hello Kartik, how are you" କହିବି। Basically the theme is IAS officers are here to serve, public servant. ତାଙ୍କୁ ପବ୍ଲିକ ସର୍ଭେଣ୍ଟ କହିଲେ ବୋଧେ ଲାଜ ଲାଗିବ, but that is their ଅଦା।
Correct.
If a servant, then why we should say sir to like a Britisher? କାଇଁ ଆମେ ଭାଇ କହିବା?
ନେତା ବି ସାର୍ କହୁଥିଲେ।
ସମସ୍ତେ। ଆରେ ମାନେ ସିନିୟର ଆଇଏଏସ୍ ଅଫିସର ବି ସାର୍ କହି ଡରିକିରି ସାର୍ କହିଦଉଥିଲେ। ମାନେ ଏତେ ଗୋଟେ ଜୋକ୍ ହେଇଯାଇଥିଲା ପାୱାର ଏଠି।
ଓକେ, ସିଦ୍ଧାର୍ଥ ବାବୁ, ଯେତେବେଳେ ଆପଣ ରେଜଲ୍ଟ ସାମ୍ନାକୁ ଆସିଲା, ମନ୍ମଥ ରାଉତରାୟ ହାରୁଛନ୍ତି, ସିଦ୍ଧାର୍ଥ ରାଉତରାୟ ବି ହାରୁଛନ୍ତି, ସୁରବାବୁ କଣ କହିଲେ?
ମୁଁ ତ ବାପା ଯେବେ ଏଠୁ ଶଙ୍ଖ ଶଙ୍ଖ ହେଇଛନ୍ତି, ମୁଁ ଯାଇନଥିଲି ଘରକୁ। ଆଉ I have not met them and seen their reactions, but ଆମେ ଦି ଜଣ ହାରିବୁ ବି ନ। ଯେତେବେଳେ ମୁଁ ମୋ ଛୁଆଙ୍କୁ କହିଲି, କହିଲେ, "ନାଇଁ ଡାଡୁ, one rule you have made in our family, participation is 99%. ତ ବିନା participation you don't come back. So you have to fight." But we already knew କି ଆଉ ହବନି।
ଆପଣଙ୍କର ମିଟିଂ ହେଲା ନା ନାଇଁ?
ମିଟିଂ ଆଉ ହେଇଛି କି ନାଇଁ? When I
ସୁରବାବୁ, ମନ୍ମଥ ରାଉତରାୟ, ସିଦ୍ଧାର୍ଥ ରାଉତରାୟ ଏକାଠି ବସିଲେନି ନା ନାଇଁ?
ନାଇଁ, ହେଇନି।
ନିର୍ବାଚନ ପରଠୁ ଆଉ ବସିନାହାନ୍ତି?
ନାଇଁ, ସେବେଠୁ, ନିର୍ବାଚନ ଆଗରୁ, ପରଠୁ ବି ନ।
ଏବେ ସୁରବାବୁ କଣ କହୁଛନ୍ତି?
ମୁଁ ବାପାଙ୍କୁ ଦେଖା ହୁଏ, ଯାଏ। ଏବେ ମୁଁ 2-4 ଦିନ ହେଲା ଘରେ ବି ଯାଇକି ରହିଛି, because ମା ବହୁତ ଦୁଃଖୀ ହଉଛନ୍ତି, ମୋ ପୁଅ ରହୁନି, ମୋ ପୁଅ ରହୁନି, କାନ୍ଦା କାନ୍ଦି କଲେ। ମୁଁ କହିଲି, ହଉ, ମୁଁ 2-3 ଦିନ ରହିବି ଘରେ। But in general I think politically too different. ମୁଁ ଚାହେଁ ଯେ ବିଜେଡ଼ିଟା କେମିତି ଯେତେ ଶୀଘ୍ର ବୁଡ଼ିବ।
ଆପଣ ଚାହାନ୍ତି?
ହଁ, ବିଜେଡ଼ିଟା ବୁଡ଼ିଯିବା ଦରକାର। ଆଉ ବାପାଙ୍କର ଗୋଟେ ଅଛି, ମୁଁ ଯାହା ଦେଖୁଛି ଯେ ନାଇଁ, ହାତ ବଢ଼େଇ ଦେଇଥିବା ଟିକେ, କାଳେ ବଞ୍ଚିଯିବ।
ଏବେ
ଭାଇ ତ ସେ ବୁଡ଼ିଆ ଡଙ୍ଗାରେ ଅଲରେଡ଼ି ଅଛି। ମୁଁ ବାପାଙ୍କୁ ବୁଝାଉଛି, ନାଇଁ ନାଇଁ ନାଇଁ, ଆଗ ବୁଡ଼ିଯାଉ, ତା ଦେହରୁ ଯୋଉ ଦି ଚାରିଟା ବଞ୍ଚିବେ ତାକୁ ପଛେ ହାତ ଦବା, ଆଗୁଆ କାହିଁକି ଡଙ୍ଗାକୁ ହାତ ଦଉଛ, ତମେ ବି ବୁଡ଼ିଯିବ ତା ଦେହରେ।
ସିଦ୍ଧାର୍ଥ ବାବୁ, ସୁରବାବୁ ପଶ୍ଚାତାପ କରୁଛନ୍ତି ନା ନାହିଁ ଯେ ଗୋଟେ ବିଚାରଧାରା ସହିତ ସେ ଖେଲୱାଡ଼ କରିଛନ୍ତି?
କରୁଛନ୍ତି। ବାପା ତ ଆଉ ଓପନଲି କହିବେନି, ଖାଲି ମତେ ଛୋଟିଆକିରି କହିଦେଇ ଗଲେ ଯେ ନାଇଁ, ଯାହା ହେଲା ହେଲା, ଭୁଲ ହେଇଗଲା, ଦେଖିବା ଆଗକୁ। ବଟ୍ ଆମେ ବହୁତ ପଲିଟିକାଲ ହେଇଯାଉଛୁ। ଆକ୍ଚୁଆଲି ମୁଁ ଆସିଥିଲି କୋଉଥିପାଇଁ ଓଡ଼ିଶାକୁ ଯେ ଗୋଟେ ଅଲଗା ଟାଇପ୍ରେ ଗୋଟେ କ୍ଲିନ୍ ପଲିଟିକ୍ସ କରିବା, which seems impossible at this point of time. ଆଉ ଲୋକଙ୍କର ମୋରାଲ ଭ୍ୟାଲ୍ୟୁ, ଭୋଟରଙ୍କର ମୋରାଲ ଭ୍ୟାଲ୍ୟୁ, ନେତାଙ୍କର ମୋରାଲ ଭ୍ୟାଲ୍ୟୁ ଦେଖିଲେ କ୍ଲିନ୍ ପଲିଟିକ୍ସ ଆସିବାକୁ ଟାଇମ୍ ଲାଗିବ। ଏଜୁକେସନ୍ ପଲିଟିକ୍ସ ହଉ କି ଭଲ ଲୋକ ଆସିକିରି ଜିତିବା is impossible in Odisha.
ତା ମାନେ ଯେ ଆମେ ଛାଡ଼ିଦେବା ଓଡ଼ିଶାକୁ, ତା ମାନେ ଯେ ଅଡାନିକିରି ଗନ୍ଧମାର୍ଦ୍ଦନ ପର୍ବତ ବିକ୍ରି ହେଇଯିବ, ଆମେ ଚୁପ୍ ବସିବା? So we have to win politics even if we don't win. ଏଗୁଡ଼ା ତ ଜଣେ ଉଠେଇବ। ଏ ଯେଉଁ ଜଗନ୍ନାଥଙ୍କ ଅପମାନ ହେଲା, ଏଇଟା ତ ଜଣେ ଉଠେଇଲା। କ'ଣ ଖାଲି ଜିତିଥିଲେ ଉଠେଇଥାନ୍ତି, ନହେଲେ ନାହିଁ। ଯଦି ସେମାନେ ମୋ ସାଙ୍ଗେ ନେଗୋସିଏଟ୍ କରିଥାନ୍ତେ, ନାଇଁ ନାଇଁ, ତୁ ଚୁପ୍ ହେଇଯା, ଆଉ ତତେ ଆମେ ଜିତେଇ ଦେବୁ, but that is not possible. ଆମ ଓଡ଼ିଶାର ଯଦି କ୍ଷତି ହେଲା, ଆମେ ଉଠେଇବା ତ ଫେରେ। That is the objective. ଆଉ ଗୋଟେ ଅବଜେକ୍ଟିଭ ମୁଁ ଦେଖିଲି, ଏମାନେ ଗୋଟେ ନ୍ୟାରେଟିଭ୍ କରିଦେଇଛନ୍ତି। ମୁଁ କାଲି ହିଁ କହୁଥିଲି, ମୁଁ କହିଲି ନବୀନ ପଟ୍ଟନାୟକ ଯଦି କାହାକୁ thank you କହିବା କଥା, ସେ ହେଲା ମନମୋହନ ସିଂ। ନା କାହିଁକି? ସମସ୍ତେ ପଚାରିଲେ, କାହିଁକି ତାଙ୍କୁ କାହିଁକି thank you କରେ? କହିଲି, ଟଙ୍କିକିଆ ଚାଉଳ ଦେଲେ ମନମୋହନ ସିଂ, ଫଟୋ ଚେଞ୍ଜ କରିଦେଇ ନବୀନ ପଟ୍ଟନାୟକ 25 ବର୍ଷ ରାଜ କଲେ।
କରେକ୍ଟ।
କରେକ୍ଟ, 100%। କି କେତେଟା ଲୋକ ଜାଣିଛନ୍ତି ଯେ ଏ ଚାଉଳଟା ମନମୋହନ ସିଂଙ୍କ ଯୋଗୁଁ ଏମାନେ ପାଇଛନ୍ତି? ହାର୍ଡଲି। ତ ଗୋଟେ ନ୍ୟାରେଟିଭ ଏମାନେ ବିଲ୍ଡ କରନ୍ତି ଯେ କଂଗ୍ରେସ କିଛି କରିନି। ୟୁଏସ୍ରେ ବି ମାନେ ସବୁ ମୋଦି ଭକ୍ତ ଅଛନ୍ତି। ତୁ ଧର ଆଇଆଇଟିରୁ ପାସ୍ ଆଉଟ୍ ହେଉଛି, ମୋଦି ଭକ୍ତ। ମୁଁ କହିଲି, ତୋ ଆଇଆଇଟିଟା କିଏ କରିଥିଲା ଭାଇ? ତୁ ଯୋଉଠି ପାଠ ପଢୁଥିଲୁ, ଆଗ thank you କହିଲୁଣି? କଂଗ୍ରେସକୁ ଆଗ thank you କହ, ତାପରେ ମୋଦିକି thank you କହିବୁ। ଯଦି ଆମେ କଂଗ୍ରେସର thank you list କରିବା, ସରିବନି। ଏଇ ଜିନିଷଟା ମୁଁ ଲୋକଙ୍କୁ କହିବାକୁ ଚାହେଁ ଆଉ କହିବି ଗୋଟି ଗୋଟି ଜିନିଷ। ଆମ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କିଏ କରିଥିଲା? ବିଜୁ ପଟ୍ଟନାୟକ କରିଥିଲେ। Was what as what?
Congress.
Congress CM. Congress thank you କହିବ କି ନାହିଁ? ଲିଷ୍ଟ କଲେ ସରିବନି। ଏଇ ଯୋଉ ଦି ଚାରିଟା ଜିନିଷ, ମୁଁ କହିଲି, somebody has to come who is educated, ଯୋଉ ଜିନିଷଟାକୁ ଧରିବ, ଡେଟା ଆନାଲିସିସ୍ କରିବ ଆଉ କଥା କହିବ ଯେ ୟାଙ୍କୁ ବିନ୍ଧିବ। ପାଣ୍ଡିଆନକୁ ବହୁତ ବିନ୍ଧିଥିବ କି ଗୋଟେ ଓଡ଼ିଆ ଆସିଲା, କହିଲା।
ଆପଣ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଯାଇଥିଲେ।
ହଁ।
ପାଣ୍ଡିଆନ ବାବୁ ବି ଥିଲେ। ଆପଣ ବହୁତ ସମୟ ଧରି କଥା ହେଲେ।
ହଁ।
ତାପରେ ବହୁତ ମିଡିଆକୁ ଆପଣ କହିଛନ୍ତି ଯେ ଆପଣ 5Tକୁ ମଧ୍ୟ ଆପଣ ଲାଇକ୍ କରନ୍ତି, 5Tର ବିଚାରଧାରା, 5Tର
ଏକଦମ ଏକଦମ।
ଇଏକୁ। କିନ୍ତୁ ପରବର୍ତ୍ତୀ ମଧ୍ୟ ତାପରେ ବି କହିଲେ ଆପଣ ନବୀନ ପଟ୍ଟନାୟକଙ୍କ ବିଚାରଧାରା ଆପଣଙ୍କୁ ଭଲ ଲାଗେ। କିନ୍ତୁ ତାପରେ ହଠାତ୍ ନବୀନ ପଟ୍ଟନାୟକଙ୍କୁ ବିରୋଧ, ଭିକେ ପାଣ୍ଡିଆନଙ୍କୁ ବିରୋଧ, କେବଳ ଆପଣଙ୍କ ପରିବାରର ଡିସ୍ପ୍ୟୁଟ, ପଲିଟିକାଲ ଡିସ୍ପ୍ୟୁଟ ପାଇଁ?
ନା, 5T is a concept, management concept. ଆଉ ଯେତେବେଳେ ଆମେ ଦେଖିଲୁ ଯେ 5Tଟାକୁ ମିସୟୁଜ୍ କରାହେଉଛି, ମାନେ ଫାଷ୍ଟ ମୁଁ ତ ଫର୍ଷ୍ଟ ଫର୍ଷ୍ଟ ଆସିଲି ତ ସବୁ ଭଲ ଦେଖାଯିବ ନା, ସବୁ ରଙ୍ଗ ଚିକଣ, so you think maybe 5T is working. ତାପରେ then when you go deep into it, 5Tରେ ଗୋଟେ ବଡ଼ ଟି ନାହିଁ, ସେଟା ହେଲା ଟାର୍ଗେଟ। ମୁଁ କହିଲି, ଏ ତ ଭଲ ମ୍ୟାନେଜମେଣ୍ଟ ଗେମ୍ କରିଛନ୍ତି। When you start digging into it, main ଟିଟାକୁ ଗାୟବ କରିଦେଇଛନ୍ତି, ଟାର୍ଗେଟ ହିଁ ନାହିଁ ତ ଯାହା କଲେ ଚଳିବ। ତାପରେ ମୁଁ ଦେଖିଲି, ଧର 5Tଟାକୁ ସ୍କୁଲରେ ଲଗେଇଲେ, 5T school. ମୁଁ କହିଲି, 5T ସ୍କୁଲରେ କ'ଣ କରିବ? ଟିଚରର ଅବସ୍ଥା ଖରାପ, ଫାଷ୍ଟ ଟି ହିଁ ଖରାପ। ଟିଚରକୁ ଟ୍ରେନିଂ ମିଳୁନି, ସେକେଣ୍ଡ ଟି ହିଁ ଖରାପ। ଟିଚରକୁ ଟାଇମଲି ପଇସା ମିଳୁନି, ଟାଇମ୍ ବି ଖରାପ। ତ ଯୋଉ ଟି ଯୋଉଠି ଦରକାର ଲଗା ଆଗ। ସବୁଠି ପାଣ୍ଡିଆନ 5T ଲଗେଇଦେଲେ ହବ କି? ପୁରା ସବୁଆଡ଼େ 5T ଲାଗିଗଲା ଆଜି। That's the brand. Pandian must have spent at least 1000 crores or more to establish as the second generation leader. ଏଇଟା ଜଣେ ମାର୍କେଟିଂ ଲୋକ ବୁଝିପାରିବ। ମୁଁ କହିଲି, no, this is complete waste of ଓଡ଼ିଶାର ପଇସା। ଆମରି ପଇସାରେ ଆମ ଉପରେ ରାଜ କରୁଛନ୍ତି। Somebody has to go behind it. ତ I made it a point. I start, ତାପରେ ସବୁ department wise I started digging. ତାପରେ ମୁଁ ଦେଖିଲି, by God, mines scam 3 lakh crore, sand scam 18,000 crores per year, ବାଲି ଚୋରି, ଆପଣଙ୍କ ମନରେଗା ସ୍କାମ୍ 27,000 କୋଟି ଟଙ୍କା, ଯୋଉଟାକି ମନମୋହନ ସିଂ ଏଗେନ୍ କରିଥିଲେ। ଆରେ, ଲୋକ ଗରିବଟେ ଖାଇବାକୁ ପାଉନି, କାମ ନାହିଁ, କାମ ଦେବ, ପଇସା କରିବ। ସବୁ ମିସ୍ ବିଲିଂରେ 27,000 କୋଟି ଟଙ୍କା, ମାନେ ସ୍କାମ୍ ଉପରେ ସ୍କାମ୍ ଉପରେ scam, but nobody is talking about it.
ଏ କଥା କଣ ସୁରବାବୁ ବୁଝିପାରିଲେନି? ମନ୍ମଥ ରାଉତଙ୍କ ଭଳି ଜଣେ ଶିକ୍ଷିତ ଯୁବକ ବୁଝିପାରିଲେନି?
I think power ଲୋଭ ଅନ୍ଧ କରିଦିଏ ଲୋକଙ୍କୁ। ଲୋଭ ଗୋଟେ ନାହିଁ, ଡାଇଲଗ ନାହିଁ।
କିନ୍ତୁ ଏବେ ସୁରବାବୁ ବିଜେପିକୁ ଖୁବ ପ୍ରଶଂସା କରୁଛନ୍ତି, ମୋହନ ମାଝୀଙ୍କୁ ବି ବହୁତ ପ୍ରଶଂସା କରୁଛନ୍ତି। କୁହାଯିବ କି ଗୋଟେ ଦୋଗଲା ଚରିତ୍ର?
ନାଇଁ, ଏ କ୍ୟାରେକ୍ଟର ହିଁ ସେଇଆ। ମତେ ବି କଂଗ୍ରେସ ବାଲା କହୁଥିଲେ କି ବାପାଙ୍କୁ ଆଣିବା, ମୁଁ କହିଲି ନାହିଁ, ସେ ଆଜି କଂଗ୍ରେସ ଭଲ, ରାହୁଲ ଗାନ୍ଧୀ ପୁରା ହିରୋ, କାଲି ମୋହନ ମାଝୀ ହିରୋ, ପରଦିନ ନବୀନ ହିରୋ, ତାର ଦିନ ନବୀନ ଖରାପ, ତାର ଦିନ ରାହୁଲ ଖରାପ। ସୋ he is ଯାହା ଚାଲିଛି, he makes up his mind, ସିଆଡ଼େ ଯାଆନ୍ତି। ସୋ ରାଇଟ୍ ନାଉ ପାର୍ଟି ବି ନାହିଁ, ପାର୍ଟି ଥିଲାବେଳେ ବି ସେ ଏଇଆ କରନ୍ତି। ସୋ he is basically Congress ଆସିଲେ ବି ବିକମ୍ ଅ ଲାଇବିଲିଟି। ମୁଁ କହିଲି ନାହିଁ, ତମେ ଗିଳି ପାରିବନି, ବାହାର କରିପାରିବନି।
ଆପଣ ମନା କରୁଛନ୍ତି କଂଗ୍ରେସ?
ହଁ, କାହିଁ କରିବା?
ସୁରଙ୍କୁ ବ୍ୟାକ୍ ନ
ମାନେ politically is not a asset. ଯଦି ଦେଖିବ, ଆଚ୍ଛା, କଂଗ୍ରେସ ଯଦି ଆଣିଲେ କାଲି ନବୀନ କି ନବୀନ ଭଳିଆ ଚିଫ ମିନିଷ୍ଟର ନାହାନ୍ତି, ତାଙ୍କୁ ଆସିବା ଦରକାର। ଆଚ୍ଛା, ତମେ ତ କଂଗ୍ରେସ ପାର୍ଟିରେ ଅଛ, ଆଉ ବାପାଙ୍କର ତ ବାଡ଼ବତ୍ତା ନାହିଁ କହିବେ, that is a liability for Congress ସେଇ ଷ୍ଟେଟମେଣ୍ଟ। ତ obviously we don't need that kind of, ମାନେ ସେ ଯେତେ ଫେମସ୍ ହେଲେ ବି it is not a asset.
ଲୋକଙ୍କର ସେ ବିଶ୍ୱାସ ଧୀରେ ଧୀରେ ସୁରବାବୁଙ୍କ ଉପରୁ ହଟୁଛି।
ଲୋକ ଜାଣନ୍ତି ଯେ ଯାହା କହୁଛି ଦିଲରୁ କହୁଛି ଲୋକଟା।
ଖୋଲା ଲୋକ।
ଖୋଲା ଲୋକଟା। ସୋ ପିପୁଲ have
ପଲିଟିକ୍ସରେ ଖୋଲା ହବା ଠିକ କି ଆପଣଙ୍କ ହିସାବରେ?
ଖୋଲା ହବା ଠିକ, ଏତେ ଖୋଲା ହବା ଠିକ, but you have to analyze the whole thing, not ଆଜି ଯାହା ହେଲା। ଆଜି ଧର ନବୀନ ପଟ୍ଟନାୟକ ଜଣଙ୍କଠୁ ଫୁଲ ନେଲେ, ବାପା ତାଙ୍କୁ ବଢ଼ିଆ ଚିଫ ମିନିଷ୍ଟର। କାଲି ଯଦି ତାଙ୍କ ଏସିଟା ତଳକୁ ଯିବନି, ଦେଖୁଛ ପୁରା ଏସିରେ ବସୁଛି, ଏଇ ଭଳିଆ ଚିଫ ମିନିଷ୍ଟର ହବା କଥା। Don't go by such ମାନେ ଛୋଟିଆ ଛୋଟିଆ ଜିନିଷ। ଆମେ ଗୋଟେ ଇଭାଲୁଏଟ୍ କରିବା ନବୀନ ପଟ୍ଟନାୟକଙ୍କର ଆଚିଭମେଣ୍ଟ କ'ଣ, then go bold on it.
ନାଇଁ, କଂଗ୍ରେସରେ ଥାଇକି ସୁରବାବୁ ଯେତେବେଳେ ବିଜୁ ଜନତା ଦଳ ମଞ୍ଚରେ ପ୍ରଚାର କଲେ, ସେ ଭିଡିଓ ସାମ୍ନାକୁ ଆସିଲା। ତାପରେ କଂଗ୍ରେସ ପାର୍ଟି ପକ୍ଷରୁ ତାଙ୍କୁ ସସ୍ପେଣ୍ଡ କରାଗଲା।
ଏକ୍ସପେଲ।
ଏକ୍ସପେଲ କରାଗଲା। କଂଗ୍ରେସ ଠିକ ନିଷ୍ପତ୍ତି ନେଇଛି ସୁରବାବୁଙ୍କ ବିରୁଦ୍ଧରେ?
I think Yes. ମୁଁ ନିଜେ କହିଥିଲି, ମତେ ଆଗ ପଚରା ହେଲା ନା କ'ଣ କରିବା ବାପାଙ୍କର, ମୁଁ କହିଲି ଏକ୍ସପେଲ କର।
ଆପଣ କହିଲେ?
ହଁ, ମତେ ମୋର ଯେତେବେଳେ ରିଭ୍ୟୁ ନେଲେ, ଆଉ ମୁଁ କ'ଣ କହିବି ସେଇଠି? It is a clear Lakshman Rekha cross ହେଲା। ଏକ ତ ଦିଟା ଶଙ୍ଖ କହୁଛ, ତାପରେ କର୍ମୀମାନଙ୍କୁ ବି ମହାପ୍ରସାଦ ଛୁଆଇକି କହୁଛ ନାଇଁ, ସବୁ ଶଙ୍ଖରେ ଦେଇଦିଅ ଏଥର।
ସୁରବାବୁ ଜାଣିଛନ୍ତି ଯେ ସେ ଏକ୍ସପେଲ ହବା ପଛରେ ସିଦ୍ଧାର୍ଥ ରାଉତରାୟ, ତାଙ୍କ ପୁଅଙ୍କର ବଡ
ସମସ୍ତେ ଅଛି, ଯେହେତୁ ବିଗ୍ କମିଟି, କମିଟିରେ ମୋର ଖାଲି ଛୋଟିଆ ରିଭ୍ୟୁ ଗୋଟେ ନେଲେ।
ତ ଆପଣ କହିପାରିଥାନ୍ତେ ଯେ ବାପା
ମୁଁ କହିଲି ଏକ୍ସପେଲ କର, କିନ୍ତୁ ଏବେ କଲେ କ'ଣ ହବ, ସେ ପୁରା ଫ୍ରି ହେଇଯିବେ। ହଁ, ତ which will not be good for Congress. ଚିପିଦବା election ଯାଏଁକେ, we let's try to manage this person. ବାପାଙ୍କୁ ଟିକେ ମ୍ୟାନେଜ କରି ରଖିଦେବା, ଇଲେକ୍ସନ ପରେ ଏକ୍ସପେଲ କରିଦେବା। କିନ୍ତୁ ସିଏ ମାନିଲେନି କେହି, କହିଲେ ନାଇଁ, has to be expelled now.
ନାଇଁ, ଦଳ ଭିତରେ ଥାଇକି ବିଜୁ ଜନତା ଦଳ ପାଇଁ ପ୍ରଚାର କରିଥାନ୍ତେ, ଇଏ କଂଗ୍ରେସ ପାର୍ଟି ତ ବଦନାମ ହେଇଥାନ୍ତା।
ହଁ, ନାଇଁ, ଆମେ ପ୍ରେସରାଇଜ କରିଥାନ୍ତେ, ଏ ଜିନିଷଟାକୁ ୟୁଜ୍ କରିଥାନ୍ତେ ବାପାଙ୍କୁ, ତମେ ଯା ୱେଷ୍ଟର୍ଣ୍ଣ ଓଡ଼ିଶା।
ଅଟକେଇ ପାରିଥାନ୍ତେ ଆପଣ ସୁରବାବୁଙ୍କୁ?
ମୋର ପ୍ଲାନ୍ ଥିଲା କି ତାଙ୍କୁ ପଠେଇ ଦେଇଥାନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶା କି ନର୍ଦର୍ନ ଓଡ଼ିଶାରେ ମାସେ ବୁଲ।
ନାଇଁ, ସାନ ପୁଅକୁ ଛାଡିକି ସୁରବାବୁ କେବେ ବି ପଶ୍ଚିମ ଓଡ଼ିଶା କି ଦକ୍ଷିଣ ଓଡ଼ିଶାକୁ ଯାଇପାରିଥାନ୍ତେ?
ଯାଇନଥାନ୍ତେ। ବଟ୍ ମୁଁ ଯାହା ଭାବୁଥିଲି ଆଗ, ଯେତେବେଳେ ଏକ୍ସପେଲ ପାଇଁ ଆସିଲା, ମୁଁ କହିଲି ଏଇ ପ୍ଲାନ୍ କଲେ ବୋଧେ ବଞ୍ଚିଯିବ ଜିନିଷଟା, but you may be right, ସିଏ ଛାଡ଼ିକି ଯାଇନଥାନ୍ତେ। କାହିଁକି ତାପରେ ମୁଁ ଯୋଉ ଆଗ୍ରେସିଭନେସ୍ ଦେଖିଲି ବାପାଙ୍କର, 5ଟାରୁ, ସକାଳ 5ଟାରୁ ଉଠି ରାତି 12ଟା ଯାଏଁକେ ଶଙ୍ଖ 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 ବୁଲିଲେ ପାଗଳ ଭଳିଆ, ମୁଁ କହିଲି ନାଇଁ, ଇଏ ଯାଇନଥାନ୍ତେ।
ନାଇଁ, ଏଇ ଯୋଉ ପଲିଟିକାଲ ଡ୍ୟାମେଜ ହେଲା ସୁରବାବୁଙ୍କ ପୁରା ଫ୍ୟାମିଲିରେ, ଏ ପୁରା ଡ୍ୟାମେଜ ପାଇଁ ଆପଣ ସୁରବାବୁଙ୍କୁ ପୁରା ଦାୟୀ କରିବେ ନା ୟା ପଛରେ ଆପଣଙ୍କ ଭାଇ ମନ୍ମଥକୁ ମଧ୍ୟ ଦାୟୀ କରିବେ?
ଭାଇ ଆଜ୍ ଏ ୟଙ୍ଗ ପଲିଟିସିଆନ, ସେ ଯାହା ବି ଧର ଜଟଣୀ କଂଗ୍ରେସ ରେସ୍ପେକ୍ଟ ସବୁ ମିଳିଲା, but he has his own choice, could have gone. କିନ୍ତୁ ବାପା ନିଜ ରୋଲଟା କଲେନି। ଗୋଟେ ଲାଫା ମାରିଥାନ୍ତେ, ଜଟଣୀରୁ ଠିଆ ହବୁ, କଂଗ୍ରେସରୁ ଠିଆ ହବୁ, ଅଦରୱାଇଜ ଗୋ ବ୍ୟାକ୍।
କାହାକୁ ମାରିଥାନ୍ତା?
ଭାଇ କି। ବାପାର ରୋଲ କ'ଣ? Somebody is doing indiscipline, ଡିସିପ୍ଲିନଟା କରିବ କି ନା? ସେଇଥିରେ ସବୁ ଠିକ ହେଇଯାଇଥାନ୍ତା।
ମନ୍ମଥ ବୁଝି ଯାଇଥାନ୍ତେ?
ନ ବୁଝିଥିଲେ ଗୋ ବ୍ୟାକ୍। ସି, ସମୱାନ୍ ଆଜ ମାନେ ଯଦି ପାର୍ଟି ପ୍ରିନ୍ସିପଲ, ମାନେ ରିଏଲ ରାଜତନ୍ତ୍ର ଯଦି ଦେଖିବା, ସେଇ ଲିଡରସିପର ରୋଲଟା କରିବାକୁ ପଡ଼ିବ। ଆଗ ପାର୍ଟି, ତାପରେ ପିଲା। ଆଉ ଯଦି ସେଇଟା କରିଥାନ୍ତେ, ରେସ୍ପେକ୍ଟ ବି ରହିଥାନ୍ତା, ସିଟ୍ ବି ରହିଥାନ୍ତା, କଂଗ୍ରେସର ଆହୁରି 15ଟା ସିଟ୍ ଆସିଥାନ୍ତା। ବାପା ଏଇଟା କଲେନି।
କ'ଣ?
ସଫ୍ଟ କର୍ଣ୍ଣର ରହିଲା କି ତ 100% blame is father.
ସୁର ରାଉତରାୟଙ୍କ ମାଇଣ୍ଡ ୱାଶ କରିବା ପଛରେ ବିଜେଡିର କେହି ଥିଲେ ନା ମନ୍ମଥ ନିଜେ ମାଇଣ୍ଡ ୱାଶ କଲେ?
ବାପା ନିଜେ। I don't think ତାଙ୍କୁ କେହି ମାଇଣ୍ଡ ୱାଶ କଲା ବାଲା ଲୋକ ଅଛନ୍ତି ଓଡ଼ିଶାରେ। He must have made his mind.
Pandian କଥା ହେଇଥିବେ।
ପାଣ୍ଡିଆନଙ୍କ ସାଙ୍ଗେ କଥା ହେଲା ପରେ, ନବୀନଙ୍କ ସାଙ୍ଗେ କଥା ହେଲା ପରେ ହି ମେଡ୍ his mind କି this seems to be a better way, let me go all out.
ସେଠି ସୁର ଭୁଲ କଲେ?
ହଁ।
ତାପରେ ଆପଣଙ୍କୁ ଅନ୍ଧାରରେ ରଖାଗଲା, ଆପଣଙ୍କୁ ଜଣାଗଲା ନାହିଁ।
ଜିନିଷଟା ଜଣେଇବାର ଥିଲା। ମୋର ଆଗଟା ସେଠି ରହିଲା କି you should have told me.
କିନ୍ତୁ ଏ ସବୁ ପଲିଟିକାଲି ଡିଷ୍ଟର୍ବ ଭିତରେ ଆପଣ ଆପଣଙ୍କ ବାପାଙ୍କୁ ଅଲାଜୁକ ବୋଲି କହିଲେ ମିଡିଆରେ, ଏଥିପାଇଁ ସରି କହିନାହାନ୍ତି?
ମୁଁ କହିନି।
ନା ଇଏ ପଲିଟିକାଲି ଷ୍ଟଣ୍ଟ, ମିଡିଆ ଷ୍ଟଣ୍ଟ ଥିଲା?
ନାଇଁ, ମୁଁ କେବେ ମିଡିଆ ଷ୍ଟଣ୍ଟ କରେନି। What is true is true. ମୁଁ ସଦାବେଳେ କୁହେ ଲୋକଙ୍କୁ, ଧର ମୁଁ ତ ଏତେ ବଡ଼ ବଡ଼ ରେସ୍ କରେ, ଧର ମାରାଥନ୍ ଦୌଡ଼ୁଛି 42 କିଲୋମିଟର୍ସ, 3-4 କିଲୋମିଟର କାହା ମୋଟର ସାଇକେଲରେ ବସିକି ପଳେଇବି କି କ'ଣ ଧରୁଛି ନା ଜାଣୁଛି, ବଟ୍ ଯେଉଁ ମେଡାଲଟା ମୁଁ ନେବି, ତାକୁ ଜୀବନ ସାରା ଦେଖିଲେ କେମିତି ଲାଗିବ ମନକୁ?
ନାଇଁ, ଆପଣଙ୍କୁ ଦେଖି ସୁରବାବୁ ଏତେ ଗର୍ବ କରନ୍ତି, କିନ୍ତୁ ଆପଣ ସୁରଙ୍କୁ ଅଲାଜୁକ କହିବା, ବାପାଙ୍କୁ ଅଲାଜୁକ କହିବା କେବଳ ପଲିଟିକାଲି ସ୍ୱାର୍ଥ ପାଇଁ?
ପଲିଟିକାଲ ସ୍ୱାର୍ଥ ନଥିଲା ଏଥିରେ। See, I wanted to stop. ତୁମେ ତ ଗଲ ଶଙ୍ଖରେ, ତାପରେ ସନ୍ଧ୍ୟାବେଳକୁ ଆସିବ, କହିବ ନାଇଁ, ମୁଁ ମଲା ବେଳକୁ ମୋ ଉପରେ କଂଗ୍ରେସ ପତାକା ପକାଏ। What is this?
ନାଇଁ, ସୁରବାବୁ ତ କଂଗ୍ରେସ ବିଜୁ ଜନତା ଦଳ ଯାଇନାହାନ୍ତି।
ନାଇଁ, ବଟ୍ ତମେ ଦିନ ସାରା ପ୍ରଚାର କରିବ ଶଙ୍ଖର।
ସେ କହୁଥିଲେ ମୁଁ ପୁଅ ପାଇଁ ପ୍ରଚାର କରୁଛି, ବିଜେଡି ପାଇଁ ନୁହଁ।
ପୁଅ କୋଉଥିରେ ଅଛି? ବିଜେଡିରେ ଅଛି। You already cross all Lakshman Rekha.
ଆଜି ବାପା ଭୂମିକାରେ ସୁରବାବୁ ଠିକ କରିଛନ୍ତି ନା କରିନାହାନ୍ତି?
ଭୁଲ। ପୁଅ ଭୁଲ କରିବ ବୋଲି ବାପା ସାଙ୍ଗରେ ଭୁଲ କରିବ କି? That's wrong.
କାହାକୁ ଅଧିକ ଭଲ ପାଆନ୍ତି ସୁରବାବୁ, ଆପଣଙ୍କୁ ନା ମନ୍ମଥକୁ?
ବାପା ସଦାବେଳେ ମେଣ୍ଟେନ୍ କରନ୍ତି, ଯେତେ ଯାହା ହେଇଗଲେ ବି କହିବେ ନାଇଁ, both are same for me.
ଆପଣ କଣ ଅନୁଭବ କରନ୍ତି?
ମୁଁ ଭାବେ ରିଆଲିଟିରେ ଦେଖିଲେ I think he is more worried about people ଆଉ ତାଙ୍କର ଯାହା ନିଜର, he doesn't care about anyone.
ଆଚ୍ଛା, ଆପଣ ଦି ପୁଅଙ୍କ ଭିତରୁ ମା କାହାକୁ ଅଧିକ ଭଲ ପାଆନ୍ତି?
ମାଙ୍କର ଟିକେ ସଫ୍ଟ କର୍ଣ୍ଣର ଥାଏ ଛୋଟ ଭାଇ ପାଇଁ, which is good, not bad.
ଏଥିରେ ଆପଣଙ୍କର ଜେଲସ୍?
କାଇଁ ରହିବ? ଛୋଟ ଭାଇଟାକୁ ଭଲ ଅଧିକା ଭଲ ପାଇବ, ଏଇଟା ଗୋଟେ ଜେନେରାଲ ଥାଏ ମାଙ୍କର।
ପଲିଟିକାଲି ପ୍ରସଙ୍ଗ ଆସୁଛି, ଯେତେବେଳେ ମନ୍ମଥ ବିଜୁ ଜନତା ଦଳରେ ମିଶୁଛନ୍ତି, ଆପଣ ମାଙ୍କର ଗଣମାଧ୍ୟମରେ ଯୋଉ ବିବୃତ୍ତି କି ସୁରଙ୍କ ଜାଗା ମନ୍ମଥ ରାଉତରାୟ ନେବେ, ଆପଣଙ୍କୁ ଟଚ୍ କଲା କଥା?
ନା, I mean, କାଇଁ ଟଚ୍ କରିବ? It was already decided. ସୁରଙ୍କ ଜାଗା ମନ୍ମଥ ରାଉତରାୟ ନେବେ, କିନ୍ତୁ ଜାଗାଟାକୁ ବିକି ଦେଇକି ଅଲଗା ଜାଗା ନେବେ, that was the debacle.
Okay, ଆଚ୍ଛା, ଏ ସବୁ ଘଟଣା ପଛରେ ଏଇ ଯାହା ଯାହା ସବୁ ଘଟିଗଲା, ଆପଣ ଆମେରିକାରୁ ଆସିବା, ଓଡ଼ିଶା ପଲିଟିକ୍ସରେ ଯୋଗ ଦେବା ଏବଂ ପରିବାର ଭିତରେ ଯୋଉ ବଡ଼ ବିବାଦଟି ତିଆରି ହେଲା, କୁହାଗଲା ସୁର ରାଉତରାୟଙ୍କ ପରିବାର ତିନି ଫାଳ ହେଇଗଲା, ଗଣମାଧ୍ୟମରେ ବହୁତ ଚର୍ଚ୍ଚା ହେଲା। ଆଉ ଆପଣ ତୁହାକୁ ତୁହା ଗଣମାଧ୍ୟମରେ ଆପଣଙ୍କ ପରିବାର ବାବଦରେ ଆପଣ ବୟାନ ରଖିଲେ। ଇଏ ଏକ ପରିବାର ପାଇଁ କଷ୍ଟକର ନଥିଲା? ମାଙ୍କ ଉପରେ, ପରିବାର ଲୋକଙ୍କ ଉପରେ, ଆପଣଙ୍କ ପରିବାର ଭିତରେ ମଧ୍ୟ ଇଏ ଗୋଟେ ବଡ଼ ଡିଷ୍ଟର୍ବ ତିଆରି ହେଲାନି?
ଡିଷ୍ଟର୍ବ ତ ମୋ ପିଠି ପଛରେ ଅଲରେଡ଼ି ତିଆରି ହେଇଥିଲା, ବଟ୍ ଅବଜେକ୍ଟିଭଟା ମୋ ପରିବାର ନୁହଁ କି ଅବଜେକ୍ଟିଭଟା ମୋ ବାପା ନୁହଁ କି ମୋ ଭାଇ ନୁହଁ। ମୋ ଅବଜେକ୍ଟିଭ ମୋ ଡାଇଲଗରେ ଗୋଟିଏ ଥିଲା, "Tamil Raj should go." ଆଉ ଭଗବାନ ବୋଧେ ମୋ ପାଟିରେ ଏତେ ସେତେବେଳେ ଦମ ଦେଇଥିଲେ ଯେ ମୁଁ ଯାହା କହିଲି ଭାଇରାଲ ହେଲା। ପାଣ୍ଡିଆନ ରାଜ ଗଲା, ମୁଁ ହାରିଲେ କ'ଣ ହେଲା, it is a big achievement. ଆଜିକା ଡେଟ୍ରେ imagine Pandian ruling Odisha, my God.
ନାଇଁ, ପାଣ୍ଡିଆନଙ୍କ କଥା ଭାଇରାଲ ହଉଥିଲା ଆପଣ ଯେତେବେଳେ କହୁଥିଲେ ନା ସୁର ରାଉତରାୟଙ୍କ ପୁଅ ଯେତେବେଳେ ପରିବାରର କଥା କହୁଥିଲେ, ଲୋକ ତାର ମଜା ଉଠଉଥିଲେ?
ମଜା ବହୁତ କରିଛନ୍ତି। ମୁଁ ବହୁତ କହିନି ପରିବାରଙ୍କ ବିଷୟରେ। ମୁଁ କେବଳ କହିଥିଲି ଗୋଟେ ଜିନିଷ ଯୋଉଟା ବହୁତ ଭାଇରାଲ ହେଇଥିଲା ଯେ "मेरे भाई को मुर्गा बनाए।"
Exactly correct.
Only one interview was all about my brother, but rest 99.9 interview was against Pandian.
ନାଇଁ, ମନ୍ମଥ କେବେ ଦାୟୀ କରିବେନି ତ ଆପଣଙ୍କୁ? ନା ଦାୟୀ କରୁଛନ୍ତି?
ଆଉ ଭାଇ କହୁଛି, ତୁ କନଫିଡେନ୍ସ ଭାଙ୍ଗିଦେଲୁ। ମୁଁ କହିଲି, ତୋ କନଫିଡେନ୍ସ ନୁହଁ, ବହୁତ ବିଜେଡି ନେତାଙ୍କର କନଫିଡେନ୍ସ ଭାଙ୍ଗିଛୁ। You are not just one.
ସେ ଗୋଟେ ପଲିଟିକାଲି ରାସ୍ତାରେ ଯାଉଛନ୍ତି, ତାଙ୍କ ରାସ୍ତାରେ ଆପଣ ହଡଲ୍ସ ହଉଛନ୍ତି, ଆପଣ ବିରୋଧୀ ଦଳର ମୁଖ୍ୟ।
ମୁଁ ତ ସେଇଆ କହୁଛି। ମୁଁ ତ କହିଲି ନା, ମୁଁ କହିଲି, you are not my objective, neither my father is my objective, neither me myself is my objective. ଓଡ଼ିଶାରେ ପାଣ୍ଡିଆନ ରାଜ ହବନି। ଯାହା କରିବାର କଥା କୁହ, ଯେତେ ରିସର୍ଚ୍ଚ କରିବା କଥା, ଯେତେ ଡାଇଲଗ କରିବା କଥା କର।
ସିଦ୍ଧାର୍ଥ ବାବୁ, ଓଡ଼ିଆରେ ଗୋଟେ କଥା ଅଛି ଯେ ଭାଇ ହେଉଛି ଭଗାରୀ।
କଳି ଯୁଗରେ କଳି ଯୁଗ, ହଁ। କଳି ଯୁଗରେ ଭାଇ ଭାଇର ନୁହଁ, ବାପା ପୁଅର ନୁହଁ, ଭଉଣୀ ଭାଇର ନୁହଁ। It's all everywhere, it is the same story.
ନାଇଁ, ଆପଣ ଆପଣଙ୍କର ଗୋଟେ ବଡ଼ ପରିବାରରେ ଆପଣ ପ୍ରୁଭ କରିଦେଲେ ଯେ ଭାଇ ହେଉଛି ଭଗାରୀ।
କଳି ଯୁଗ କହିଲି ପରା, it is like that. Not ମୁଁ କରିନି, ମୁଁ ଆରମ୍ଭ କରିନି।
ଯଦି ଆପଣଙ୍କ ପଛରେ ଆପଣଙ୍କୁ ଲୁଚା ଯାଇନଥାନ୍ତା, ବୋଧହୁଏ ଆପଣ ସପୋର୍ଟ କରିଥାନ୍ତେ।
ସପୋର୍ଟ ବି କରିଥାନ୍ତି ଆଉ ବାଟ, ବେଟର ବାଟ ବି ଦେଇଥାନ୍ତି।
ଆପଣଙ୍କ ସଜେସନ ନିଆଗଲା ନା?
ହଁ।
କଣ ପାଇଁ?
ସେ ଗୋଟେ ଡରିଲେ କ'ଣ ଯେ ମୁଁ ଜଟଣୀରୁ ଠିଆ ହେବି। So they kept me in dark. ତାପରେ ଯେତେବେଳେ ଆନାଉନ୍ସ ହେଇଗଲା।
ନିଷ୍ପତ୍ତି କଣ ହେଇଥିଲା? ଆପଣ ତ ଏକାଠି ବସିଥିଲେ। ମନ୍ମଥ ଆଉ
ଟୋଟାଲ ନିଷ୍ପତ୍ତି ଗୋଟିଏ ହେଇଥିଲା। ବାପାଙ୍କ ମୁହଁରୁ ମତେ ଲାଷ୍ଟ ଡେ ଯାଏଁ କହିଛନ୍ତି, ଯଦି ବାବିନା ଠିଆ ହବନି କଂଗ୍ରେସରୁ, ତାହେଲେ ତାକୁ ମୁଁ thank you କରିଦେବି।
Thank you.
No BJD, no BJP. ମାନେ ସେ ଫେରିକି ଯିବ। ଏଇଆ ହିଁ ଡିସିସନ୍ ହେଇଥିଲା ଆଉ ଏଇଆ ହିଁ day to day, every day used to, ତୁ ଜମା ଚିନ୍ତା କରିନି, ତୁ ଜୋର ଲାଗେ।
ଆପଣ କହୁଥିଲେ?
ହଁ।
ସୁରବାବୁ କହୁଥିଲେ?
ହଁ।
ଆପଣ ଲାଗିଲେ?
ହଁ, ମୁଁ ଲାଗି।
ଆପଣଙ୍କ ଫୋକସରେ କୋଉ ଆସନ ଥିଲା, ନିମାପଡ଼ା ନା ଜଟଣୀ?
ମୋର ଜଟଣୀ ନଥିଲା, କାହିଁକି ମାନେ ଦେ ମେଡ୍ ଏ ରୁଲ୍ କି ନାଇଁ, ତୁ ଜାନି, ଭାଇ ଖରାପ ଭାବୁଛି ଭାଇ। ମୁଁ ଧର କୋଉ ମିଟିଂ ପଳେଇଲି ଜଟଣୀ, then he used to make a scene.
ମନ୍ମଥଙ୍କର ଫୋକସରେ ଜଟଣୀ ଥିଲା।
ହଁ।
ସୁରବାବୁ ତାଙ୍କୁ ଜଟଣୀରୁ ଛିଡ଼ା ହେବେ ବୋଲି ନିଷ୍ପତ୍ତି କରିଥିଲେ। ଆପଣ କଂଗ୍ରେସ ପାର୍ଟି ସହିତ କଥା ହେଇଥିଲେ, ଆପଣଙ୍କୁ ଦୁଇଟି ଟିକେଟ ଆପଣଙ୍କ ପରିବାରକୁ ମିଳିବ ବୋଲି।
ବାସ୍।
ଆଉ ଆପଣ ନିଷ୍ପତ୍ତି ନେଇଥିଲେ ନିମାପଡ଼ାରୁ ନିର୍ବାଚନ।
ମୁଁ ଚଏସ୍ କରୁଥିଲି।
Choice.
ମୋ ରିସର୍ଚ୍ଚ ଚାଲିଥିଲା, କିନ୍ତୁ ବାପାଙ୍କର ବାର୍ତ୍ତା ବାଡ଼ ନଥାଏ। ମୁଁ ତାଙ୍କୁ ଚାରିଟା ପାଞ୍ଚଟା ଜାଗା କହିଥିଲି। ମୁଁ କହିଲି, "I am doing research, wait." But ସିଏ ଟିଭିରେ ଆଗୁଆ ଆନାଉନ୍ସ କରିଦେଲେ, ମୋ ପୁଅ ନିମାପଡ଼ାରୁ ଠିଆ ହବ, ତା ମାମୁଁ ଅଛି, ଇଏ ଅଛି, ସିଏ ଅଛି। ମାଇ ରିସର୍ଚ୍ଚ ୱାଜ୍
ତ ଆପଣ କୋଉଠି ଚାହୁଁଥିଲେ ଛିଡ଼ା ହବା?
ମୋ ରିସର୍ଚ୍ଚ କମ୍ପ୍ଲିଟ୍ ହେଇନଥିଲା ଆକ୍ଚୁଆଲି।
ନାଇଁ, ଯେତେବେଳେ କମ୍ପ୍ଲିଟ୍ ହେଲା?
କମ୍ପ୍ଲିଟ୍ ଆଉ କ'ଣ କରିବୁ? He declared it in media everywhere.
ମୋ ପୁଅ ନିମାପଡ଼ାରୁ ଠିଆ ହବ। ମୁଁ କହିଲି ନିମାପଡ଼ା ମୋର ଯୋଉଗୁଡ଼ା ଥିଲା, ବେଗୁନିଆ, ତାପରେ ଖଣ୍ଡାୟତ ଆମ ଇଏଟା ଅଛି, ଭୁବନେଶ୍ୱର ମିଡିଲ। ମୁଁ କହିଲି ଏଠି ଆମର ଲିଫଲେଟଟା ଦେଇ ବାଣ୍ଟିକିରି ଫିଡ଼ବ୍ୟାକ୍ ନବା, ଲୋକ କ'ଣ କହୁଛନ୍ତି, ତାପରେ ଡିସାଇଡ୍ କରିବା। ଦେନ୍ ବାପା ଡିକ୍ଲେୟାର କରିଦେଲେ ନିମାପଡ଼ା। ମୁଁ କହିଲି ଆଉ ଚଏସ୍ ନାହିଁ।
ଭୁଲ ନିଷ୍ପତ୍ତି ହେଲା।
ନାଇଁ, not bad actually. ମୁଁ ଯୋଉ ପ୍ଲାନରେ ଥିଲା Nimapada was good, not bad.
ବେଟର କ'ଣ ହେଇଥାନ୍ତା?
May be Bhubaneswar middle ଭଲ ହେଇଥାନ୍ତା, କାହିଁକି ଏଜୁକେଟେଡ୍ ମାସ୍ ଅଛି, ମୋ ସାଙ୍ଗରେ ଫ୍ରିକ୍ୱେନ୍ସି ମ୍ୟାଚ୍ କରିଥାନ୍ତା। ବଟ୍ ନିମାପଡ଼ା କିଛି ଖରାପ ନାହିଁ। ମୁଁ ଯେତିକି କରିଥିଲି ସବୁ ଠିକ୍ ଚାଲିଥିଲା, କାହିଁକି ସେମାନେ ଦେଖିଲେ ଯେ ଲୋକଟା ସାଇକେଲରେ ଆସୁଛି, ହି ମିନ୍ ବିଜନେସ୍। ତାପରେ ମୁଁ ଯେତିକି କାମ କଲି ବି ଦେଢ଼ ବର୍ଷରେ, ମୁଁ କହିଲି ନାଇଁ, he will do things. But then ଯେତେବେଳେ ବାପା ପଳେଇଲେ, ତାପରେ ଡିକ୍ଲେୟାର ହେଇଗଲା ସବୁଆଡ଼େ କି ବାପା ଏକ୍ସପେଲ୍ ହେଲା, ଆକୁ ଆଉ ତ ଟିକେଟ୍ ମିଳିବନି, ଆ କ୍ୟାରିୟର ସରିଗଲା। ସୋ ପୁରା ଫ୍ଲୋଟା ମାନେ ବେଲୁନ ଫାଟିଲା ଭଳିଆ।
କିନ୍ତୁ ନିମାପଡ଼ା
ତାପରେ ହେଲା ବି ସେଇଆ, ବର୍ଷେ ଦେଢ଼ ମାସ ଲାଗିଗଲା ଟିକେଟ୍ ଆସିଲା ବେଳକୁ। ସୋ that ଗ୍ୟାପ୍ରେ ଅଲରେଡ଼ି
ଲୋକ ଦ୍ୱନ୍ଦ୍ୱ ଭିତରେ ରହିଲେ।
ଦ୍ୱନ୍ଦ୍ୱଠୁ ଅଧିକା ଲୋକ ମାଇଣ୍ଡ ମେକଅପ୍ କରିଗଲେ। କହିଲେ ନାଇଁ, ଏ ତ ଆଉ ନୁହଁ।
ଆଚ୍ଛା, ଆପଣଙ୍କୁ ସହଜ ହେଇଥାନ୍ତା ସମୀର ଦାସ, ପ୍ରଭାତୀ ପରିଡ଼ା ମାନଙ୍କୁ କାଟିକି? ସମୀର ଦାସଙ୍କ ତ ଟିକେଟ କଟିଗଲା, ପ୍ରଭାତୀ ପରିଡ଼ାଙ୍କ ସହିତ ଲଢ଼େଇ କରିବା?
ମୋର ଯାହା ପ୍ଲାନିଂ ଥିଲା ଯେ ଲୋକ ପ୍ରଭାତୀକି ଚାହୁଁନାହାନ୍ତି, ସମୀର ଦାସଙ୍କର ଅଛି, କିନ୍ତୁ ତାଙ୍କୁ ଟିକେଟ୍ ମିଳିବନି because of his background and cases against him. ମୁଁ ଏଇଟା ଅଲରେଡ଼ି ଜାଣିଥିଲି, ଆମ ରିସର୍ଚ୍ଚ ରିପୋର୍ଟରେ ଏଗୁଡ଼ା ସବୁ ଥିଲା। ତ ସମୀର ଦାସକୁ ଯଦି ଟିକେଟ୍ ମିଳିବନି, ପ୍ରଭାତୀକି ଲୋକ ଚାହୁଁନାହାନ୍ତି, ଆଉ ଥାର୍ଡ଼ ଲୋକ କିଏ ଗୋଟେ ଆସିବ ନ୍ୟୁ ଇନ୍ ବିଜେଡ଼ି, ତ if we ମାନେ 6 ମାସ ଆଗରୁ ଯଦି ଆମେ ଆରମ୍ଭ କରିବା ପ୍ଲାନିଂ, ତାହେଲେ ଆମେ will be in a very good position to win. କିନ୍ତୁ ଆମେ 4 ମାସ ପରେ ବାପା ବେଲୁନ ଢୋ କରିଦେଲେ, ତ ଆଉ ଗଲାନି ଉପରକୁ ବେଲୁନ।
ଆଚ୍ଛା, ଏ ପୁରା ଡିଷ୍ଟର୍ବ ପଛରେ ସୁରଙ୍କର ଗୋଟେ ବଡ଼
Exactly. I mean, imagine, number of viral videos, ଭାଷଣ, followers, 6 ମାସ ଭିତରେ ବୋଧେ କୋଉ ନେତା ତାଙ୍କ ଜୀବନରେ କରିନଥିବେ। 60-70 ଲୋକ ଦେଖୁଥିଲେ ମୁଁ ଯାହା କହୁଥିଲି। ତ I ଗେନ୍ଡ ସେଇ ଫ୍ଲୋ ଏକଦମ ଆମେଜିଂଲି। ମୋ ଯୋଉ ମାର୍କେଟିଂ ଷ୍ଟ୍ରାଟେଜିରେ କରିଥିଲି, ଅଲ୍ ୱାର୍କଡ, ବଟ୍ ଦେନ୍ ବାପା ବିଗାଡ଼ି ଦେଲେ।
ଆଚ୍ଛା, ଯଦି ମନ୍ମଥ ଏବେ ଚାହିଁବେ କଂଗ୍ରେସକୁ ଫେରିବା ପାଇଁ, ଆପଣ welcome କହିବେ?
Welcome କାହିଁ? ମୁଁ ତାକୁ ଆଗରୁ କହୁଥିଲି, ବୁଡ଼ିଆ ଡଙ୍ଗାରେ ବସେନି। ତ tell a big sorry and come back. I still will do welcome. ଆଉ anyone who really means to work for Odisha, ଏ ବିଜେଡି ରହିବନି। ତା ଦେହରୁ ତ ଫେରେ ଗୁଡ଼େ ନେତା ଯେଉଁମାନେ ଲୋଭି ପଳେଇବେ ବିଜେପି କି, ବାକି ତ ଭଲ ନେତା ଆସିବେ ନା କଂଗ୍ରେସ।
ବିଜେଡି ଏବେ ଫାଇଟ୍ କରୁଛି, ରାସ୍ତାକୁ ଓହ୍ଲଉଛି, ଆଜି ଆନ୍ଦୋଳନ ହଉଛି, ଆପଣ ଦେଖୁଛନ୍ତି। ଆପଣ କାହିଁକି ଲାଗୁଛି ଯେ ବିଜେଡି ରହିବନି?
ରହିବନି।
ଆଞ୍ଚଳିକ ଦଳ ହିସାବରେ ରହିବନି?
ନା, ଇଏ ଶୁଣ, ଆମେ ଦେଖିଲୁ ପଲିଟିକ୍ସ, ଏ ଯେତେ ଜଣ ବି ଆସିଛନ୍ତି ସବୁ ଟ୍ରେନ୍ ଟିକେଟ୍ ପଇସା, ବସ୍ ପଇସା, ଖାଇବା ପଇସା, ଆସିବା ପଇସା, ଏସବୁ all case of money.
Manage ହେଇଛି।
ହଁ, ମନି ମ୍ୟାନେଜଡ।
ସ୍ୱତଃପ୍ରବୃତ୍ତ ଭାବେ ଲୋକ ଆସିନାହାନ୍ତି ଦରଦାମ ବୃଦ୍ଧି, ମୋହନ ସରକାର ବିରୁଦ୍ଧରେ, ବିଜେପି ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ?
ବିଲକୁଲ ନାହିଁ। କାଲି ଆମେ ଏଇନେ ଡିକ୍ଲେୟାର କରି, ଆଜ୍ଞା, ହାଟ ଆଗରେ ସମସ୍ତେ ଆସନ୍ତୁ, ଆମେ ଗୋଟେ ଧାରଣା ଦେବା 10ଟା ବେଳକୁ ଦିନେ, ଆଉ ପଇସା ପତ୍ର ଖାଇବାକୁ ନାହିଁ। ଗୋଟେ ବି ଲୋକ ଆସିବରେ? ଆସିବନି। It is like this.
ଆଚ୍ଛା, ମନମୋହନ ସିଦ୍ଧାର୍ଥ ବାବୁ, ଆପଣଙ୍କ ହିସାବରେ ନବୀନ ପଟ୍ଟନାୟକ ଏବେ ବି ଯଦି ଠିକ ଢଙ୍ଗରେ କ୍ୟାମ୍ପେନ୍ କରନ୍ତି, ବିଭିନ୍ନ ପ୍ରସଙ୍ଗକୁ ସାମ୍ନାକୁ ଆଣନ୍ତି, ବିଜୁ ଜନତା ଦଳ 2029ରେ ବ୍ୟାକ୍ କରିବ ନା ନାହିଁ?
ନାଇଁ, I don't think ଆସିବନି। କାହିଁକି ସିଏ ଗୋଟେ ମାର୍କେଟିଂ ଷ୍ଟ୍ରାଟେଜିରେ ଜିତି ଚାଲିଥିଲେ। ଆଉ ନୂଆ ମାର୍କେଟିଂ ଷ୍ଟ୍ରାଟେଜିରେ ଜିତିବା ପାଇଁ then he has to be done and dust leader, ମାନେ ଧୂଳିରେ ଓହ୍ଲେଇବାକୁ ପଡ଼ିବ, ରିଏଲ୍ ନେତା ହେବାକୁ ପଡ଼ିବ, ଗାଁ ବାଲାଙ୍କ ସାଙ୍ଗରେ ଖଟି କରିବାକୁ ପଡ଼ିବ, ଚା ଖଟିରେ ବସିବାକୁ ପଡ଼ିବ। ଏସବୁ ବାବଦରେ ହବନି, ଆମେ ଜାଣିଛୁ। ହଁ, ଆଉ ସିଏ ଯେଉଁ ମାର୍କେଟିଂ ଷ୍ଟ୍ରାଟେଜି କରିଥିଲେ, ଆଜ୍ ଏ ମାର୍କେଟିଂ ସାଇକୋଲୋଜିଷ୍ଟ, ଆଗ ଗୋଟେ ରୁଲ୍, ଲୋକଙ୍କୁ ସ୍ଲେଭ୍ କର, ବ୍ରିଟିଶ ରୁଲ୍। ତ ସ୍ଲେଭ୍ କେମିତି ହେବେ? ମାଗଣାରେ ଦିଅ, ଯେତେବେଳେ ଅଭ୍ୟାସ ହେଇଯିବ ତାପରେ ତମେ ଡରେଇବ ତାଙ୍କୁ, ଭୋଟ ଦବୁନି ରାସନ କାର୍ଡ଼ କଟିଯିବ। ସିଏ ଥରିବଣି ଗୋଟେ ସୁଦ୍ଧା ସେତେବେଳକୁ। ଏଇ ଅଙ୍ଗନବାଡ଼ି ଦିଦି ଖାଲି ଚିଠାଟେ ଧରି ପହଞ୍ଚିଯିବେ ଘରେ, ଆଜ୍ଞା, ଆପଣଙ୍କ ଘରେ ଚାରିଟା ଲୋକ ଅଛନ୍ତି ରାସନ କାର୍ଡ଼ରେ, ଆଉ ଇନ୍ଦିରା ଆବାସ 2ଟା ଖଣ୍ଡେ ପାଇଲେଣି ଆପଣ। କିଛି କହିବା ଦରକାର ନାହିଁ। ଏମିତି କଣ ଡାଇରେକ୍ଟ ଧମକି ଦେବ କି? ସେ ଯେଉଁ ଲିଷ୍ଟ ତିଆରି ହବନି, ସେତିକିରେ ସେ ଲୋକ ସାଇଜ୍ ହେଲେ ଯଦି ଭୋଟ ଦବାନି ତାହେଲେ।
ତାହେଲେ ନେକ୍ସଟ ଗଭର୍ଣ୍ଣମେଣ୍ଟ କାହାର?
ନେକ୍ସଟ ଗଭର୍ଣ୍ଣମେଣ୍ଟ କଂଗ୍ରେସ ଆସିବ। କାହିଁକି? ଏମାନେ ଦେଖିଲେ ମାଗଣାରେ ଖାଇ ଖାଇ, ତାପରେ ମାଗଣା ଆଉ କାମ କରିବନି। ତାପରେ ଏବେ ଯେତେବେଳେ ଦେଖିବେ ଏଇ ଯେଉଁ ଅରାଜକତା ଚାଲିଛି, ଲିଡରସିପଟା ଗୋଟେ ଡାଇରେକ୍ସନରେ ନାହିଁ, ପାୱାରଟା ଡିଭାଇଡ ହେଇଯାଇଛି, ଆଉ ଧନୀ ଲୋକ ସବୁ ପୁରା ଛାଁ ଛାଁ ଉଠିଯିବେ ଉପରକୁ, ତ ଲୋକ ଗୋଟେ ରିଏଲାଇଜେସନ୍ ଆସିବ କି ନାଇଁ, let's go back to Congress. ତ ଏଇଟା although Congress party itself is not ready, but people are already ready କି ନାହିଁ, हो गया। ଆଉ ଲୋକ ବି ମୁଁ ଯାହା ଦେଖିଛି, ଲୋକ ଚାଲାକ ହେଲେଣି। ଆମ ଓଡ଼ିଆ ଲୋକ ହବା ବି ଦରକାର ଯେ 5 ବର୍ଷକୁ ଥରେ you should change your leader. ତମେ ତ କପଡ଼ା ଚେଞ୍ଜ କରୁଛ, ନିଜ ଷ୍ଟାଇଲ ଚେଞ୍ଜ କରୁଛ।
ସରକାର ବଦଳିବା ଦରକାର।
ବଦଳ ନା, ତା ଗଛ ସିନା ଚେର ମୋଟା ହେଲେ ତମେ ଉପାଡ଼ି ପାରିବନି।
ବର୍ତ୍ତମାନ କଂଗ୍ରେସର ଯୋଉ ସ୍ଥିତି ଅଛି, ଏଭଳି ପରିସ୍ଥିତିରେ କଂଗ୍ରେସ 2029ରେ ବିଜେପିକୁ ସାମ୍ନା କରିପାରିବ, ବିଜେଡିକୁ ସାମ୍ନା କରିପାରିବ?
କରିବ। କଂଗ୍ରେସ ଗୋଟେ ଡିସମେଣ୍ଟଲ ହେଇଛି, ତ there is no Congress right now. ଖାଲି ପିସିସି ହେଡ୍ ନୁହଁ। ସୋ they have ରିଏଲାଇଜড କି କଂଗ୍ରେସର ଯେଉଁ ଓଡ଼ିଶାରେ ଯେଉଁ ପ୍ରୋସେସେସ୍ ଗୁଡ଼ା, ଯେଉଁ ଲିଡରସିପ୍ ଗୁଡ଼ା, it didn't work over the years. ସେ କମ୍ପ୍ଲିଟଲି ଡିସବ୍ୟାଣ୍ଡ। କିନ୍ତୁ କଂଗ୍ରେସର କର୍ମୀ ଅଛନ୍ତି, ଭୋଟ ବି ଅଛି। ଗୋଟେ ଲୋକ ବି ମୁଁ ଦେଖିଛି, କଂଗ୍ରେସ ଲୋକ, ସେମାନେ ଫୋର୍ସଫୁଲି ସେମାନେ ଭାବୁଛନ୍ତି ଭୋଟଟା କାହିଁ ନଷ୍ଟ କରିବା, କାହାକୁ ଗୋଟେ ଦେଇଦେବା। ତ ବିଜେପି କି ବହୁତ ଭୋଟ ଦେଇଛନ୍ତି କଂଗ୍ରେସ ବାଲା। ତ ଯୋଉ ନୂଆ ଟିମ୍ ଆସିବ, ମୁଁ କହୁଛି, ଦ ମୋମେଣ୍ଟ ଦେ ସି କି 70-80ଟା youngsters in their 40s, experience ବାଲା, want to do something for Odisha, ଗୋଟେ ଷ୍ଟେଜରେ ଠିଆ ହେଇଯିବେ ଆଜ୍ ଏ ଟିମ୍ ହାତ ଉଠେଇକିରି, that day is a change. ଲୋକଙ୍କ ଭରସା ଆସିଯିବ। ସେଇ ଜିନିଷଟା ଆମକୁ କରିବାକୁ ପଡ଼ିବ।
ଯେ ସେ ମଞ୍ଚରେ ସୁରବାବୁ ରହିବା ଉଚିତ ନା ନାହିଁ?
ନା, ନୋ ଓଲ୍ଡ ପିପୁଲ।
କଂଗ୍ରେସ ଆଉ ଜୋଶ ଆସିବ ସୁରବାବୁ ନଥିଲେ?
ବାପାଙ୍କ ଜୋଶ ଲୋକଙ୍କ ପାଇଁ। He is a public leader, he is not a party leader at all. ତ ସେଇଟା ଚଳିବନି ପାର୍ଟି ପାଇଁ। ତ ଆମକୁ ଦରକାର ୟଙ୍ଗଷ୍ଟର୍ସ।
ପାର୍ଟିରେ ତ ଜୋଶ ଦରକାର।
କଣ ୟଙ୍ଗ ପିଲା ନାହାନ୍ତି ଓଡ଼ିଶାରେ ଜୋଶ ଦେବା ପାଇଁ? ପୁରୁଣା ଲୋକଙ୍କୁ ସବୁ ଭଲ ଗଦିରେ ବସେଇକି ତାଙ୍କର ବୁଦ୍ଧି ନବା, ପୂଜା କରିବା, but the fight has to go to young hands.
ଆପଣ ଚାହୁଁନାହାନ୍ତି ଯେ ସୁରବାବୁ କଂଗ୍ରେସକୁ ବ୍ୟାକ୍ କରନ୍ତୁ?
ନା।
କିନ୍ତୁ ସବୁଦିନ ପାଇଁ ଏକ୍ସପେଲ ହେଇକି ରହିବା ସୁରବାବୁଙ୍କୁ ଅଧିକ କଷ୍ଟ ଦବନି?
I think he's gone, he's already made his mind କି ମୁଁ କୋଉ ପାର୍ଟିର ନୁହଁ, ମୁଁ ଗୋଟେ ପବ୍ଲିକ ନେତା, ମୁଁ ଯାହା ପବ୍ଲିକ କାମ କରେ।
ଏବେ ବି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ହଉଛନ୍ତି ସୁରବାବୁ।
ହଁ, ତାର ଦିନ ଫେରେ ନବୀନ ନବୀନ ପାଣ୍ଡିଆନ ପାଣ୍ଡିଆନ ବି ହଉଛନ୍ତି, ତାର ଦିନ ଫେରେ ମାଝି ମାଝି ବି ହଉଛନ୍ତି। So he is a public leader, he is not a party leader.
Okay, ଏଇ ସବୁ ଘଟଣାରେ ଆପଣ ଆପଣଙ୍କ ଭେଣେଇ ପ୍ରସାଦ ହରିଚନ୍ଦନଙ୍କ ସହିତ ଡିସ୍କସନ କରନ୍ତି?
କରିଥିଲି।
କଣ କହିଲେ?
ମୁଁ ଯେତେବେଳେ 2ଟା ଟିକେଟ୍ ଆଣିଥିଲି, ମୁଁ I was କି ନାଇଁ, ଜଟଣୀରେ ବି ବହୁତ କର୍ମୀ ମୁଁ ଯେତେବେଳେ ମ୍ୟାନେଜ୍ କରିଥିଲି 2019ଟା, so I created at least strong 500 ଲୋକଙ୍କର ଟିମ୍ଟା ଥିଲା ଗୋଟେ। ସୋ ସେମାନେ କହିଲେ, ନାଇଁ, ଆପଣ ଜଟଣୀରେ ଠିଆ ହୁଅନ୍ତୁ। ପ୍ରସାଦ କହିଲା, ନାଇଁ, ଖରାପ ହବ, ବହୁତ ଖରାପ ହବ। ତାପରେ ବାପା ବି ଆସିକି ରିକ୍ୱେଷ୍ଟ କଲେ, ବାକି ମାମୁଁ ଫାମୁଁ ସବୁ ଗୋଡ଼ ଧରିଲେ ଆସିକି, ନାଇଁ, ତୁ ଜଟଣୀରୁ ଠିଆ ହନି। ଭାଇ ବି ଆସିଲା ରିକ୍ୱେଷ୍ଟ କରିବାକୁ, ମୋ ଟିକେଟ୍ କାଟିଦେବ ନବୀନ ପଟ୍ଟନାୟକ। ତ ପ୍ରସାଦ କନଭିନ୍ସ ମି କି ନାଇଁ, ଥାଉ, ନିମାପଡ଼ା ହିଁ ଠିକ୍।
ନହେଲେ ଆପଣ ଜଟଣୀ ଉଠି ଯାଇଥାନ୍ତେ?
ହଁ।
ହଁ?
ହଁ।
ତାହେଲେ ପ୍ରସାଦ ବାବୁଙ୍କ କଥାରେ ଆପଣ ଜଟଣୀ ଛାଡ଼ିଦେଲେ?
ହଁ, ତାପରେ ମୁଁ ନିଜେ ବି ରିଏଲାଇଜ କଲି, I think ଏତେ କଚରାରେ ଆଉ କ'ଣ କଚରା କରିବା। ମୁଁ ଯଦି ଜଟଣୀ ଯାଇଥାନ୍ତି, ଲିଟରାଲି ବାପାଙ୍କର ମୋର ଷ୍ଟ୍ରିଟ୍ ଫାଇଟ୍ ଭଳିଆ ହେଇଯାଇଥାନ୍ତା।
ଆଚ୍ଛା, ବିବାଦ ଆହୁରି ବଢିଥାନ୍ତା।
ବହୁତ ଜୋର ବଢ଼ି ଯାଇଥାନ୍ତା। ରାଇଟ୍ ଅନ୍, ମୁଁ ବି ସେ ଲୋକଙ୍କୁ ଜାଣିଛି, ଦେ ଗୁଡ୍, ବାପା ବି ଜାଣିଛନ୍ତି। ତାପରେ ମୁଁ ତ head on I would have taken on Bibhuti, ଆଉ ଏମାନେ ତା ଗାଡ଼ିରେ ବୁଲିଲା ବେଳକୁ I M taking, ମାନେ it would have been blood fight ହେଇଯାଇଥାନ୍ତା ସେଠି।
ଆଚ୍ଛା, କିନ୍ତୁ ଜିତିବାର ପସିବିଲିଟି ରହିଥାନ୍ତା ନା ନାଇଁ ଇଏ ଜଟଣୀରେ, ଯଦି ଆପଣ ଜଟଣୀ ଲଢ଼ିଥାନ୍ତେ?
ଜିତି ପାରିନଥାନ୍ତୁ, ଜିତି ପାରିନଥାନ୍ତୁ। ବଟ୍ ଏମାନେ ଯୋଉଟା ମୁଁ ତାଙ୍କୁ ବୁଝଉଥିଲି ଯେ ଦେ ବିକମ୍, ସେମାନେ ଡରିଲେ କି ନବୀନ ଡରେଇଲା। ମୁଁ କହିଲି, don't worry about Naveen. ମୁଁ ଯେତେ ହେଲେ ବି ଜଟଣୀରେ ମୁଁ ସାଇଲେଣ୍ଟ ହେଇଯିବି।
ନାଇଁ, ନବୀନ ବୁଝୁଥିଲେ?
ନାଇଁ, ମୁଁ କହୁଛି ନା, ମୁଁ କିଏ ବୁଝୁଥିଲା I don't, I think Pandian ବୁଝୁଥିଲେ। ମୁଁ କହିଲି, ମୁଁ ସାଇଲେଣ୍ଟ ହେବି। ଧର ଜଣେ କହିବ କି ଭାଇକି ଦେବି ସେଠି ଆଉ ତତେ ଦେବି ଏଠି, ମୁଁ ମନା କରିଥାନ୍ତି ନା। Actually it have benefited my brother. କିନ୍ତୁ ସେମାନେ ଏଇ ଜିନିଷଟା, ଏଇ ଟେକ୍ନିକାଲ ପଲିଟିକ୍ସଟାକୁ ବୁଝିଲେନି। Their only focus was Naveen and Pandian.
ଯଦି ଜଟଣୀରୁ ଆପଣ ଛିଡ଼ା ହେଇଥାନ୍ତେ, ମନମୋହନ
ମୁଁ କାହିଁ କହୁଛି ପ୍ୟାକେଜ ହେଇଥାନ୍ତା। ମୁଁ ଠିଆ ହେଇଥିଲେ ବିଭୂତି ହାରିଥାନ୍ତେ। ମୁଁ ଜିତିଥାନ୍ତି, ନହେଲେ ବିଜେପି ଜିତିଥାନ୍ତା, 100%, everybody know that.
Correct.
But the ଡିଲ୍ଟା ତ ବିଭୂତି ପାଇଁ ହେଇଥିଲା ନା। ଜଟଣୀଟା ପ୍ୟାକେଜ କରାହେଇକି କାହାକୁ ଦିଏ ବିକା ହେଇଥିଲା? ବିଭୂତି ଜିତିବ।
ବିଭୂତି ବଳବନ୍ତରାୟ।
ହଁ, ବାସ୍। So the deal would have broken. ତ ସମସ୍ତେ ମୋ ପଛରେ ପଡ଼ିଗଲେ, ନାଇଁ, ତୁ ଜଟଣୀ ଠିଆ ହନି।
ଏ ସବୁ ପ୍ୟାକେଜରେ ସମସ୍ତେ ପୁରା ପରିବାର ବର୍ଗ ଥିଲେ?
ହଁ, I was alone Congress. All my cousins, all my relatives, everyone. ନବୀନ ପ୍ରେମ ପୁରା ପାୱାର ପ୍ରେମ କି ନବୀନ ପ୍ରେମ, it was too much.
ଆପଣ ଏକୁଟିଆ ହେଇଯାଇଥିଲେ?
ହଁ।
ଓକେ, ଏ ଯେତେବେଳେ ଏ ସବୁ ଘଟଣା ଘଟୁଥିଲା, ଆପଣ ଯେତେବେଳେ ବୟାନବାଜି କରୁଥିଲେ, ମନ୍ମଥ ବି କିଛି କଥା ଆପଣଙ୍କ ବାବଦରେ କହୁଥିଲେ, ମା କେବେ ଏ କଥା ବୁଝେଇବାକୁ ଚେଷ୍ଟା କରିନାହାନ୍ତି ଆପଣଙ୍କୁ ନା ମା?
ନାଇଁ, ମା was very righteous. Unlike father. ମା ଲାଷ୍ଟ ଯାଇକି ବି ଗୋଟିଏ କଥା କହିଛନ୍ତି ଭାଇକି ବି, ତୁ ଆମ କଂଗ୍ରେସରୁ ଠିଆ ହେରେ, ସିଏ ତ ଏତେ ପଲିଟିକ୍ସ ଜାଣିନାହାନ୍ତି, ତୁ କାହିଁ ଆଡ଼େ ସାଡ଼େ ଯାଉଛୁ? ଆଉ ମା ନିଜେ ଆସିଥିଲେ, ମୋର ପ୍ରଚାର କରୁଥିଲେ ସେଠି ବୁଲିକି। ଯେବେ କି ଜଟଣୀ ଯାଇନାହାନ୍ତି ପ୍ରଚାର କରିବାକୁ, ନିମାପଡ଼ା ଆସିଥିଲେ, ତାଙ୍କ ଘର, ତାଙ୍କ ଗାଁ, ହି ଷ୍ଟେଡ୍ ଦେର୍, ଏତେ ଖରାପ ହେଲ୍ଥରେ ବି। ତ ଆଉ ଇନ୍ ଅଲ୍ this ମା ପୁରା ଷ୍ଟ୍ରେଟ୍ ଥିଲେ।
ଆଚ୍ଛା, 2029ରେ ପ୍ଲାନ୍ କ'ଣ ଆପଣଙ୍କର?
ପ୍ଲାନ୍ ମୁଁ ଯାହା ଦେଖିଲି, ମୁଁ ବହୁତ ଗ୍ରାଉଣ୍ଡରେ କାମ କରିଥିଲି, ତ ଲୋକ ଏବେ ଯାଏଁ ମ୍ୟାଚିଓର ହେଇନାହାନ୍ତି। ଆଉ ମ୍ୟାଚିଓର ବି ହେଇନାହାନ୍ତି କାହିଁକି? ସେମାନେ ଗୋଟେ ଟ୍ରଷ୍ଟ ପାଉନାହାନ୍ତି କଂଗ୍ରେସ ଉପରେ। ସୋ କଂଗ୍ରେସ ଯଦି ଜିତିବ, ତାହେଲେ we have to create that ଉପର ଲେବୁଲରେ ଯେଉଁ ଟିମ୍ର ଉପରେ ଯେଉଁ ଭରସାଟା, ତ କଂଗ୍ରେସର ଟିମ୍ ବିଲ୍ଡିଂ କେମିତି ହେବ, ତା ପାଇଁ କାମ କରିବି।
ନାଇଁ, ଆପଣଙ୍କ ହିସାବରେ, ଆପଣ ତ କଂଗ୍ରେସ ପାର୍ଟିରେ ଅଛନ୍ତି, ଆପଣଙ୍କ ହିସାବରେ ବର୍ତ୍ତମାନ ରାଜ୍ୟ କଂଗ୍ରେସର ପ୍ରେସିଡେଣ୍ଟ, ସଭାପତି କିଏ ହେବା ଉଚିତ?
ମୋତେ ଯେତେବେଳେ ପଚାରିଲେ, ମୁଁ ମୋକିମ ଭାଇଙ୍କ ନାଁ କହିଥିଲି।
ମହମ୍ମଦ ମୋକିମ।
ମହମ୍ମଦ ମୋକିମ। ଏୟା ନୁହଁ ଯେ ଆଉ ନାହାନ୍ତି କି ଏୟା ନୁହଁ ଯେ ଗୋଟେ ରେବନ୍ତ ରେଡ୍ଡି ଓଡ଼ିଶାରେ ବାହାରି ପାରିବନି। So I think they are taking time କି ନାଇଁ, ସେଇଭଳିଆ ଟିମ୍ ବିଲ୍ଡିଂ କାପାସିଟି ରଖିଥିବା ଲୋକ ମିଳିନି, so they are waiting.
Mohammad Moquim କାହିଁକି?
ତାଙ୍କର organizational capacity, planning is also good. Organization capacity too, he goes with a very planned approach.
କଂଗ୍ରେସରେ ସିନିୟର, ଜୁନିୟର ସମସ୍ତଙ୍କୁ ନେଇକି ମହମ୍ମଦ ମୋକିମ ଆଗକୁ ଯାଇପାରିବେ ଭାବୁଛନ୍ତି ଆପଣ?
Senior, I doubt.
Senior ରହିବେନି?
ହଁ, ସିନିୟରକୁ ବି ଆମେ କ'ଣ, ଆମେ ତାଙ୍କୁ ଗୋଡ଼ ଧରି ବସେଇବାକୁ ପଡ଼ିବ ତାଙ୍କୁ। ଆଉ ଜୁନିୟର ହିଲ୍ ଟେକ୍।
ଆଚ୍ଛା, ନବୀନ ପଟ୍ଟନାୟକଙ୍କର ସବୁଠୁ ଭଲ କୋଉ କଥା ଆପଣଙ୍କୁ ଭଲ ଭଲ ଲାଗେ ଆପଣଙ୍କୁ?
ନବୀନ ପଟ୍ଟନାୟକଙ୍କର ଡିପଲି ଥିଙ୍କ, କାହିଁକି ମୁଁ ଯେତିକି ଷ୍ଟଡି କରିସାରିଲାଣି ତାଙ୍କୁ ସାଇକୋଲୋଜିକାଲି, ସେ ଗୋଟେ ନିଜକୁ ଓଡ଼ିଶାର ଭଗବାନ, ସେଇଟା ମାର୍କେଟିଂ କରାହେଇଛି। ତ I don't think I really find any good thing. Maybe he's written some very simplistic books, so କିଛିଟା ସିମ୍ପ୍ଲିସିଟି ଅଛି ତାଙ୍କ ଦେହରେ। Otherwise everything else is like a packaged god. ଦେଖା ହବାନି କାହାକୁ। ଆପଣ ଭଗବାନ ଦେଖିଛନ୍ତି? ନବୀନ ପଟ୍ଟନାୟକ ବି ଦେଖିନାହାନ୍ତି କି ନାଇଁ? Very simple psychology. ହଁ, ଭଗବାନ, he created this. ଏଇଆ ନୁହଁ କି he doesn't want to. It's a completely marketing package.
ନବୀନ ପଟ୍ଟନାୟକଙ୍କର
Psychological marketing campaign.
ନାଇଁ, ଏ ଷ୍ଟ୍ରାଟେଜି ପୁରା ନବୀନ ପଟ୍ଟନାୟକଙ୍କର ନା ତାଙ୍କୁ ଆଉ କେହି ଏମିତି ଷ୍ଟ୍ରାଟେଜି ଏଇଭଳିଆ ରହିବାକୁ ପଡିବ?
ଅଛି, ଭିତରେ ପଛରେ। These IAS officers are very smart, they know this marketing. ତ ସେଥିପାଇଁ ସେ କାହାକୁ ପଲିଟିକାଲି ଆଗକୁ ଯିବାକୁ ଦେଲେନି। ଭେରି ଭିଣ୍ଡିକ୍ଟିଭ ଅଲସୋ। ଯିଏ ବି ମୁଣ୍ଡ ଟେକିଲା, ସଫା। ମାନେ at least must have murdered 50 good politician career. 50ରୁ ଅଧିକା ହବ ପଛେ ଗଣି ଦେବା ଯୋଉ। ତ ଇଣ୍ଟରନାଲି କେତେ ନେଗେଟିଭିଟି ଅଛି, କିନ୍ତୁ ଗୋଟେ ସାର୍ଟ, ଗୋଟେ ପ୍ୟାଣ୍ଟ, ଗୋଟେ ସ୍ଲିପର, ସି ଦ ମାର୍କେଟିଂ ହେଲା। ଭିତରେ ପୁରା କଳା, ସାମ୍ନା ପୁରା ସିମ୍ପ୍ଲିସିଟିର ଭଗବାନ।
କ୍ଷମତା ରହିବା ପାଇଁ ସବୁ କିଛି କରିପାରିବେ।
This is complete ଗୋଟେ ସାଇକୋଲୋଜିକାଲ ଗେମ୍।
ବଡ ଭୁଲ କଣ ହେଲା ନବୀନ ପଟ୍ଟନାୟକଙ୍କର 2024 ନିର୍ବାଚନରେ?
ନବୀନ ପଟ୍ଟନାୟକର ଯେତେ ହେଇନି, I think ଗୋଟେ ତ ତାଙ୍କର over confidence, and then he thought his second generation is Pandian. He never developed any second generation.
ନାଇଁ, ଏବେ ପାଣ୍ଡିଆନ ସନ୍ନ୍ୟାସ ନେଇଛନ୍ତି, ରାଜନୀତିରେ ନାହାନ୍ତି।
ହଁ।
ଏବେ ବିଜୁ ଜନତା ଦଳର ଡେଭଲପ ହବାର
କିଏ ଉଠିବ? ସେକେଣ୍ଡ ଜେନେରେସନ କିଏ?
ଏତେ
Single brand, single man party. କାଲି the word Naveen goes out, ହଜାର ହଜାର ଭୋଟ ବି ପାଇବେନି, because they have invested thousands of crores, on an average 5,000 crores. ମୁଁ ଯଦି ଖାଲି ହିସାବ କରିବି ଯେତିକି ହୋର୍ଡିଂ ଲାଗୁଥିଲା, average 5,000 crores per year on Naveen Patnaik's branding, like Lux ସାବୁନ। ସାବୁନ ନଥିଲେ ଗଲା ପାର୍ଟି ଶେଷ। It's one brand, one man party. It is not a party, it is a brand.
Okay, ଆପଣଙ୍କୁ କଂଗ୍ରେସ ଟିକେଟ ସହିତ ଆପଣଙ୍କୁ ପାର୍ଟି ଫଣ୍ଡ କେତେ ଟଙ୍କା ମିଳିଥିଲା?
କିଛି ବି ମିଳିନଥିଲା।
ସବୁ ନିଜ ହାତରୁ ଖର୍ଚ୍ଚ କରୁଥିଲେ?
ହଁ।
ଆଚ୍ଛା, ମନମୋହନକୁ କେତେ ମିଳିଥିବ ବିଜୁ ଜନତା ଦଳରୁ?
I don't know, ବହୁତ ମିଳିଥିବ। Is a very rich party. କାହିଁକି ତାଙ୍କର ଇଲେକ୍ଟ୍ରାଲ ବଣ୍ଡ ଆମ ଯୋଉ ଖଣି ଚୋରଙ୍କଠୁ, ଲିଟରାଲି ଯୋଉମାନେ କ୍ୟାଗ୍ ରିପୋର୍ଟରେ ଅଛନ୍ତି, ସେଇମାନେ ହିଁ ବିଜେଡିର ଫଣ୍ଡ ଇଲେକ୍ଟ୍ରାଲ ବଣ୍ଡରେ ଇନଭେଷ୍ଟ କରୁଛନ୍ତି।
ନାଇଁ, ଆଭରେଜ ଆପଣ କେବେ
ତାଙ୍କର କେତେ ଡିପୋଜିଟ୍ ଅଛି କହିଲେ, ମିନିମମ୍ 1800 crores.
They have no dearth of money. ଖାଲି ଅଫିସିଆଲ ପଇସା, ଅନଅଫିସିଆଲ ତ I don't know କେତେ ଦେଇଥିବେ। On an average, they were saying, I think, 8 crores per MLA.
ନାଇଁ, ମନ୍ମଥକୁ ସେପାରେଟ।
ହଁ, ତ 8 crores per MLA ହେଲେ 8 ଇଣ୍ଟୁ 7 ହେଲାନି? ଗୋଟେ ଏମ୍ପିରେ ସାତଟା ନା MLA. So that kind of funds must have been invested.
ଏତେ ଟଙ୍କା ଇନଭେଷ୍ଟମେଣ୍ଟ ପରେ ବି ମନ୍ମଥ ହାରୁଛନ୍ତି, ସୁର ରାଉତରାୟ ପଛନ୍ତି। ଏସବୁ ପଛରେ କଣ ଗୋଟିଏ କାରଣ ଅଛି ଏବେ ଆପଣ ଭାବୁଛନ୍ତି?
ସବୁ ପଛରେ ଅଛି।
କୋଉଠି ଅସୁବିଧା ରହିଲା ଯଦି ଏତେ ଫଣ୍ଡିଂ ହେଇଥିଲା?
ବିଜେଡି ଇଟସେଲ୍ଫ। ଦିଟା ଫ୍ୟାକ୍ଟର, ଗୋଟେ ତ ପାଣ୍ଡିଆନ ଫ୍ୟାକ୍ଟର ଯୋଉଟା।
ନା ଅପରାଜିତାଙ୍କର ଲୋକପ୍ରିୟତା ଅଛି?
ନା।
ନଥିଲା?
ହି ପାଣ୍ଡିଆନ ଫ୍ୟାକ୍ଟର ଗୋଟେ। ସେକେଣ୍ଡ ହେଲା ସେଇ ବିଜେଡି ଲୋକ ବ୍ୟାକ୍ ଷ୍ଟାବ୍ ମାଇ ବ୍ରଦର।
ବୁଝି ମନମୋହନ
ଅଲ୍ ଅଫ୍ ଦେମ୍। ଯେତେ ଏମଏଲଏ କ୍ୟାଣ୍ଡିଡେଟ୍ ହେଇଥିଲେ, ଦେ ବ୍ୟାକ୍ ଷ୍ଟାବ୍। ତାଙ୍କୁ ଅଧିକା ମିଳିଛି, କିନ୍ତୁ ଭାଇକୁ ସେଠି କମ୍ ମିଳିଛି, ଇନକ୍ଲୁଡିଂ ବିଭୂତି ବଳବନ୍ତରାୟ। 25,000 ଭୋଟ ବିଭୂତି ପେଲ ଦେଲେ ଅପରାଜିତାକୁ ଫର୍ ସେଲଫିସ୍ ରିଜନ୍ସ, ଯୋଉଟା ମୁଁ ତାଙ୍କୁ ଲେଖି ଲେଖି କହିଥିଲି, "Don't believe this idiot, A last ମୋମେଣ୍ଟରେ ଧୋକା ଦେବେ।" ଆଉ ଏକ୍ଜାକ୍ଟଲି ସେୟା ହେଲା। ସେଇ 25,000 ଭୋଟରେ ତ ଭାଇ ଜିତି ଯାଇଥାନ୍ତେ। ତ ଜଟଣୀ, ଖାଲି ଜଟଣୀ ଧୋକାରେ। ଆଉ ସେ ଧୋକା ସବୁଠି ହେଇଛି। ଓଲ୍ଡ ଟାଉନରେ ଆମେ ରହିଛୁ ପିଲାଦିନେ, ଏଭ୍ରିବଡି ନୋଜ୍।
ବିଜେପି ସହିତ ହାତ ମିଶେଇଥିଲେ?
ହଁ, କେମିତି ତାହେଲେ ସିଏ 25,000 ଭୋଟ ଅଧିକା ପାଇଲେ, ଭାଇ କମ୍ ପାଇଲା? ଏଇଟା କିଏ ଆନାଲିସିସ୍ କରୁଛନ୍ତି? ଅପରାଜିତା କେମିତି ଅଧିକା ପାଇଲା?
ଲୋକ ଭୋଟର ନିଷ୍ପତ୍ତି ନେଇଥିବେ, ଆମେ ଲୋକସଭାରେ ମୋଦିଜୀଙ୍କୁ ଦେଖିବା ପାଇଁ ଚାହୁଁଛୁ ଏବଂ ବିଧାନସଭାରେ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ଚାହୁଁଛୁ।
Not in Jatni. Congress ବାପାଙ୍କର ପର୍ସନାଲ ଭୋଟ ଅଛି, ମାନେ ଆମକୁ ଗୋଡ଼ି ମାଟି ଚିହ୍ନିଛନ୍ତି। ଆଉ ସବୁଆଡ଼େ ହେଇପାରିଥାନ୍ତା, but there is a game play going on. ଆଉ ଏଇଟା ଆଉ ଏଇ ଗେମ୍ ପ୍ଲାନ୍ଟା ସବୁଆଡ଼େ ହେଇଛି ନା। ତ ଓଲ୍ଡ ଟାଉନ୍ ଭୋଟ ବି ସେଇଆ ହେଇଛି। ସୋ ଆଙ୍କ ଭିତରେ ନା ଏ ବଡ଼ ପାର୍ଟିର ଲୋଭ ଅଧିକା ହେଇଗଲେ ସମସ୍ତେ, ଆମ କଙ୍କଡ଼ା ନୀତି ଅଛି ଆମ ଓଡ଼ିଆଙ୍କର।
ଆଚ୍ଛା, ଶେଷ ପ୍ରଶ୍ନ ମୋର ରହିବ ଯେ ପଲିଟିକାଲି କାନଭାସରେ ମନ୍ମଥ ରାଉତରାୟ, ସିଦ୍ଧାର୍ଥ ରାଉତରାୟ, ସୁରେଶ ରାଉତରାୟ କେବେ ଏକାଠି ଦେଖାଯିବେ, ଏ ବିଶ୍ୱାସ ଅଛି ନା ଆପଣଙ୍କ ଭିତରେ, ନା ସେମିତି ଆଉ ନାହିଁ?
ମୋର ତ ଓପନ ଅଫର ଅଛି। ମତେ ବି ଯେତେବେଳେ ବାପା କୁହନ୍ତି ଘରକୁ ଆସ, ମୁଁ କହିଲି ଆଗ ତମମାନେ ଆଗ କଂଗ୍ରେସ ଆସ, ତାପରେ କଥାବାର୍ତ୍ତା ହବା। ସୋ ଫ୍ୟୁଚରକୁ ଦେଖିଲେ I think Congress is the right path, ଯଦି ପାୱାର ପାଇଁ ଲୋଭ ଅଛି। ଆଉ then family together is more powerful and divide and rule କଲେ ନା ସେମାନେ। ହଁ, family together is always more powerful. ତ but they have to understand.
Okay, politics ଆଉ ଫ୍ୟାମିଲି ଇ ପୁରା ଭିତରେ ଆପଣ କେମିତି ଦେଖନ୍ତି ପରିବାରକୁ?
ଆମ family is too much entrenched into politics. ଆଉ I think political fault starts with ମାନେ କର୍ତ୍ତା ଧର୍ତ୍ତା ବାପା। He should stick to his rules. କାଲି ମୁଁ ବି ଧର କହିବି ନାଇଁ, ଅଲଗା ପାର୍ଟି ଯିବି, ଚଟକଣି ଗୋଟେ, ନାଇଁ sorry, as long as I am alive, nothing happening. Congress, that's it. Everything would have worked nicely. ତ ଆମର ସେଇଠି ବାପା ହିଁ ଗଡ଼ବଡ଼ କଲେ, ତ ସେ ଗଡ଼ବଡ଼ଟା ବାପା ସଜାଡ଼ି ନହେଲା ଯାଏଁ ସଜାଡ଼ି ହେଇପାରିବନି। And he has to be strong like this, not just ସଜାଡ଼ି ହବ, ନୋ।
ନାଇଁ, ରିଏଲାଇଜ କରୁଛନ୍ତି ନା ନାହିଁ ସୁରବାବୁ?
ଭୁଲ ବୋଲି କହିଛନ୍ତି, ବଟ୍ ମୋତେ ଲାଗୁନି ସେଟା ଇମ୍ପ୍ଲିମେଣ୍ଟ ହେଉଛି। ମାନିଲେ ମୁଁ ଭୁଲ କଲି, but I have to be strong and implement it.
ଏବେ ବି ଟାଇମ୍ ଅଛି ଭାଇ, କହିବେ ସରି, thank you, ଯେତେ ହେଲା ହେଲା, thank you BJD ଭାଇ, ଆପଣ ଆପଣଙ୍କ ବାଟରେ। That will solve everything.
କିନ୍ତୁ ମନ୍ମଥ ବିଜେଡି ଛାଡ଼ିବେନି?
I don't think so.
ବୁଝେଇବା ଚେଷ୍ଟା କରିବେ କେବେ?
ବୁଝେଇବା, କାହିଁ ବୁଝେଇବାନି? ୟା ତ ଡଙ୍ଗା ବୁଡ଼ିଗଲେ ବୁଝିବେ।
ଓକେ, ଏବେ ଆପଣ ଫୋକସରେ ନିମାପଡ଼ା ରହିବ ନା ଜଟଣୀ ରହିବ?
ଏବେ ଫୋକସରେ ଦିଟା ଯାକ ରହିବନି। ମୋ ଫୋକସ୍ ହେଲା, been talking to lot of youngsters, including NRIs, Bombay, Delhi ପିଲା। ମୁଁ କହିଲି, ଭାଇ ସବୁ ଆସ, let's join Congress. I don't want to get into ground level right now. Right now is ଗୋଟେ କଂଗ୍ରେସର ଭଲ ଟିମ୍ ହେଇଗଲେ ତାପରେ ଯିଏ ଯୁଆଡ଼େ ରେସ୍ପନ୍ସିବିଲିଟି ନେଇକି ଯିଏ ଯୁଆଡ଼େ ଯିବ। But right now, no Nimapada, no Jatani.
ଆଚ୍ଛା, ଏବେ ଆପଣ ଆଉ ପର୍ବତ ଚଢ଼ିବାର କିଛି ପ୍ଲାନ୍ ଅଛି ନା ନା?
ଚଢ଼ିବା, ନହେଲେ too much stress here. Stress ଗୁଡ଼ା ଯିବ କେମିତି? ଗୋଟେ ପାହାଡ଼ ଚଢ଼ିଲେ ବର୍ଷକର ଷ୍ଟ୍ରେସ୍ ପଳେଇବ।
ଏବେ କିଏ ସହଯୋଗ କରିବ? ନବୀନ ବାବୁ ଆପଣଙ୍କୁ 15 ଲକ୍ଷ ଟଙ୍କା ସହଯୋଗ କରିଥିଲେ।
It is a farce. ନବୀନ ପଟ୍ଟନାୟକ ଜି, ପ୍ରତି ପାହାଡ଼କୁ ଆମ ଷ୍ଟେଟ୍ ବାଇଲରେ ଲେଖା ହେଇଛି 2 ଲକ୍ଷ ଟଙ୍କା। ତ ମୁଁ ଏକାଠି ସାତଟା କରିଦେଲି ବୋଲି ଏମାଉଣ୍ଟଟା ବଡ଼ ଦେଖାଯାଉଛି, କିନ୍ତୁ ମୋର ନିଜର ଖର୍ଚ୍ଚ ହେଇଛି 2 କ୍ରୋର୍ସ। ନବୀନ ପଟ୍ଟନାୟକ ପ୍ରମିସ୍ଡ ମି, ବଟ୍ ସେ କ'ଣ ଜାଣୁଛନ୍ତି ନା ବୁଝୁଛନ୍ତି? When I ମେଟ୍, ମୁଁ କହିଲି ଏମିତି ଗୋଟେ ଇମ୍ପସିବୁଲ୍ ଜିନିଷ କରିବି, 50% from me and 50% from state government. ସେ କୋଉ ପକେଟରୁ ଦଉଛନ୍ତି ନା କ'ଣ? ଏଇଟା ସବୁ ଷ୍ଟେଟ୍ ଦଉଛି, ଆମ ଷ୍ଟେଟ୍ କାହିଁକି ଦବନି? ସବୁ ଷ୍ଟେଟ୍ ତ 100% ଦଉଛି। ଏଭରେଷ୍ଟ ଚଢ଼ିବୁ ନାହିଁ, ଟିମ୍ ପଠେଇଲା, ଏକ୍ସପେଡିସନ ଗଲା, Andhra expedition for Everest, everything covered. ଆଚ୍ଛା, ସେତିକି 50% ଦୂର କଥା, ଏଇଟା ତ ପ୍ରାଇଜ୍ ମନି, ଏଇଟା କ'ଣ ସପୋର୍ଟ ମନି କି? ପାହାଡ଼ ଚଢ଼ିକିରି ସକ୍ସେସଫୁଲି ରିପୋର୍ଟ ସବମିଟ୍ କରିବ, ତାଙ୍କ ଗଭର୍ଣ୍ଣମେଣ୍ଟରୁ ଲେଟର ଆସିବ ଯେ ନା, ଏଇ ଲୋକଟା ସବମିଟ୍ କରିଛି।
ନାଇଁ, ଏବେ କଂଗ୍ରେସ ନେତା ସିଦ୍ଧାର୍ଥ ରାଉତରାୟଙ୍କୁ ବିଜେପି ଗଭର୍ଣ୍ଣମେଣ୍ଟ ସପୋର୍ଟ କରିବ ନା ନାହିଁ?
ସୋ ଯୋଉଟା ବାଇଲରେ ଅଛି, they have to do, they can't cut my name off. ମୁଁ ଯେତେଟା ପାହାଡ଼ ଚଢ଼ିବି, ସେତେଟା 2 ଲକ୍ଷ ମିଳିବ। ଆଉ ଯଦି ଓଡ଼ିଶା ବାଇଲ ଚେଞ୍ଜ କରିଦେବେ, is a different thing.
ସେଥିପାଇଁ ମୋହନ ମାଝୀଙ୍କୁ ଭେଟିବେ ଆପଣ?
ହଁ, କାହିଁ ଭେଟିବାନି? I deserve that award. କିନ୍ତୁ ଏନେ ନୂଆ ପାହାଡ଼ ଚଢ଼ିଲା ପରେ ନା, କିନ୍ତୁ ମାନେ ଇଟ୍ ମାନେ ଦ ପ୍ରାଇଜ୍ ସେରିମନି କେତେ ଭିଣ୍ଡିକ୍ଟିଭ ଏମାନେ। ଆଚ୍ଛା, ଓଡ଼ିଶାରେ ଏମିତି ରେକର୍ଡ ହେଇନି ନା କେବେ ହବ ଭଗବାନଙ୍କୁ ଜଣା। ସାତ ମହାଦେଶରେ ସାତ ପାହାଡ଼ କେହି ବି ଚଢ଼ନା। ପ୍ରାଇଜ୍ ସେରିମନିରେ ଜେନେରାଲି ସିଏମ୍ ଅର୍ ଗଭର୍ଣ୍ଣର ଏଇସବୁ ଆଚିଭମେଣ୍ଟ ପାଇଁ ଦିଅନ୍ତି ସବୁ ଷ୍ଟେଟ୍। ମାନେ ଗୋଟେ ଫାଇଲରେ ଚେକ୍ଟା ଲେଖିକିରି ମୋ ହାତ ଧରେଇଦେଲେ। କିନ୍ତୁ ମୁଁ ଯେତେବେଳେ ବାହାରକୁ ଆସୁଥିଲି ଷ୍ଟାଡିୟମର, ସେତେବେଳେ ନବୀନ ପଟ୍ଟନାୟକ ଦେଖା ହେଇଗଲେ, ତ ମୁଁ ହ୍ୟାଣ୍ଡସେକ୍ କଲି। So that become the news କି ନବୀନ ପଟ୍ଟନାୟକ ପ୍ରାଇଜ୍ ଦେଲେ। ନୋ, ନବୀନ ପଟ୍ଟନାୟକ ମୋତେ ଦେଇନାହାନ୍ତି ପ୍ରାଇଜ୍। ସେଇ ପ୍ରାଇଜ୍ ସେରିମନିର ଗୋଟେ ଫଟୋ ନାହିଁ। ବେଇଜତି କଲେ। ମୋ ବାପା ବି ସେଇଠି ଥିଲେ, ଉଠିକି ପଳେଇଲେ। କହିଲେ, କାହିଁକି ଡାକିଥିଲୁ ଆମକୁ? ମୁଁ କହିଲି, ମୁଁ ଜାଣିଛି ଏଇଟା ଷ୍ଟେଟ୍ ପ୍ରାଇଜ୍, ଏମିତି କେହି କରିନାହାନ୍ତି ଦୁନିଆରେ ଆମ ଓଡ଼ିଶା। ମୁଁ ଭାବିଲି ଗୋଟେ ବଡ଼ କିରି କରିଦିଅ ନା ଆମ ପାଇଁ। ଆଉ they literally insulted us on that prize ceremony.
Okay, ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ରାଉତରାୟ, ଆପଣ ବହୁତ ସମୟ ଆମକୁ ଦେଲେ ଏବଂ ବହୁ କଥା ସେୟାର କଲେ ଆମ ସହିତ ଯେ ଆପଣଙ୍କ ପରିବାର ଭିତରେ ଯେଉଁ ସବୁ ଘଟଣା ଘଟିଗଲା କେବଳ ରାଜନୀତିକୁ ନେଇକି, ମନ୍ମଥ ରାଉତରାୟ, ସୁରେଶ ରାଉତରାୟ ଏବଂ ଆପଣଙ୍କ ଭିତରେ ଯେଉଁ ରାଜନୈତିକ ବୟାନବାଜିକୁ ନେଇକି। ସିଦ୍ଧାର୍ଥ ବାବୁ, ଯେତେବେଳେ ଆପଣ ପାଣ୍ଡିଆନ ବାବୁଙ୍କୁ ଗଣମାଧ୍ୟମରେ ବ୍ଲେମ୍ କରନ୍ତି, ଗାଳି ଗୁଲଜ କରନ୍ତି, ଏଥିପାଇଁ ସୁର ବାବୁଙ୍କୁ କୁଆଡ଼େ ପାଣ୍ଡିଆନ ବାବୁଙ୍କୁ କ୍ଷମା ମାଗିବାକୁ ପଡ଼େ, ସରି କହିବାକୁ ପଡ଼େ। ଏବେ ସେଥିରୁ ଟିକେ ନିବୃତ୍ତ ରହିବେ?
ନାଇଁ, ଡଙ୍ଗା ବୁଡ଼ିନି, ଡଙ୍ଗା ବୁଡ଼ିନି। Will not sit until BJD ଡଙ୍ଗା ବୁଡ଼ିବ, ତାପରେ ଶାନ୍ତି ମିଳିବ।
ଓକେ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ସିଦ୍ଧାର୍ଥ ରାଉତରାୟ। ପଲିଟିକ୍ସ ପଡକାଷ୍ଟରେ ବହୁତ କଥା ଆମ ସହିତ ସେୟାର କଲେ ଏବଂ ପୁରା ଘଟଣା କ'ଣ ଥିଲା ଏବଂ ବିଜୁ ଜନତା ଦଳର ବଡ଼ ପରାଜୟ ହେବା ପୂର୍ବରୁ ସିଦ୍ଧାର୍ଥ ବାବୁଙ୍କର ଭବିଷ୍ୟବାଣୀ, ଯେଉଁ କଥା ବାରମ୍ବାର ନିର୍ବାଚନ ପୂର୍ବରୁ କହୁଥିଲେ ଯେ ବିଜୁ ଜନତା ଦଳର ବଡ଼ ପରାଜୟ ହେବ, ବଡ଼ ଫିକ୍ସିଂ ହେଇଥିଲା ଭାରତୀୟ ଜନତା ପାର୍ଟି ସହିତ ଏବଂ ପାଣ୍ଡିଆନ, ଭି.କେ. ପାଣ୍ଡିଆନଙ୍କ ନିର୍ବାଚନୀ ପ୍ରଚାର ଦ୍ୱାରା ବିଜୁ ଜନତା ଦଳ ବଡ଼ ଭୋଟ ବ୍ୟାଙ୍କ ଲସ୍ କରିବାକୁ ଯାଉଛି ଏବଂ ତାଙ୍କ ନିଜ ଭାଇ ମନ୍ମଥ ରାଉତରାୟ ଏଥର ନିର୍ବାଚନରେ ପରାଜିତ ହେବେ। ଏ ଯେଉଁ ଚ୍ୟାଲେଞ୍ଜ ସିଦ୍ଧାର୍ଥ ରାଉତରାୟ ଗଣମାଧ୍ୟମ ରଖିଥିଲେ, ତାଙ୍କ କଥା ସତ ହେଲା। ସିଦ୍ଧାର୍ଥ ବାବୁ, ବହୁତ ବହୁତ ଧନ୍ୟବାଦ।
Thank you. Jay Jagannath.
ନମସ୍କାର।